ଲୋୟର ପିଏମ୍ଜି ଭୁବନେଶ୍ୱର ଧାରଣାସ୍ଥଳ। ନୀତି ରାଜଧାନୀର ଏ ଜାଗାକୁ ରାଜ୍ୟର ଅନେକ ଅଞ୍ଚଳରୁ ଅନେକ ଲୋକ ଦୌଡ଼ି ଆସନ୍ତି ନିଜର ଦାବି, ନିଜର ହକ୍ ଏବଂ ନିଜର ଅଧିକାର ପାଇଁ ସରକାରଙ୍କ ପାଖରେ ଲଢ଼େଇ କରି ନିଜର ହକ୍କୁ ନେବା ପାଇଁ, ନିଜର ଅଧିକାରକୁ ଜାହିର କରିବା ପାଇଁ। ପ୍ରତ୍ୟେକ ଦିନ ଏଠି ଭିଡ଼ ଜମେ। କେତେ ଲୋକଙ୍କର ଦାବି ପୂରଣ ହୁଏ ଆଉ କେତେ ଲୋକଙ୍କର ଦାବି ଦାବିରେ ରହିଯାଏ। ଏଠି ପ୍ରତ୍ୟେକ ଦିନ ମୁଁ କହୁଛି ଯେମିତି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏ ଯେଉଁ ବିଧାନସଭା ସମ୍ମୁଖରେ ଏଠି ପ୍ରତ୍ୟେକ ଦିନ ଅନେକ ଟେଣ୍ଟ ଲାଗେ, ପାଲ ଟଙ୍ଗାଯାଏ ଆଉ ସେ ପାଲ ତଳେ ଅନେକ ଲୋକ ନିଜର ଅଧିକାର ପାଇଁ ଲଢ଼େଇ କରନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି। ସେମିତି ଆମେ ମଧ୍ୟ ଗତକାଲି ଦେଖିଥିଲୁ ପାଖାପାଖି 40,000 ଦିଦି ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଖରା, ପ୍ରଖର ଖରା ସତ୍ତ୍ୱେ ନିଜର ହକ୍ ପାଇଁ, ନିଜର ଦାବି ପୂରଣ କରିବା ପାଇଁ ସେ ସରକାରଙ୍କ ଆଗକୁ, ସରକାରଙ୍କ ପାଖରେ ଦାବି ପୂରଣ ପାଇଁ ତାଙ୍କୁ ଗୁହାରି କରିଥିଲେ। ଏବଂ ଆଜି ବି ଆମେ ଯେତେବେଳେ ଲୋୟର ପିଏମ୍ଜି ଦେଇ ଯାଉଥିଲୁ ସେତେବେଳେ ଦେଖିଥିଲୁ ଶହ ଶହ ସଂଖ୍ୟାରେ ଏଠାରେ ଦିଦିମାନେ ବସିଥିଲେ। ବର୍ତ୍ତମାନ ବି ସେ ବସିଛନ୍ତି। ଏବଂ ଶୀତ ଦିନରେ କୁହାଯାଏ ଯେଉଁ ଟାଣ ଖରା ହୁଏ, ଆଉ ଇଏ ବି ଟାଣ ଖରା ଆମେ ବି ଜାଣିପାରୁଛୁ। ଆଉ ଏ ଟାଣ ଖରା ସତ୍ତ୍ୱେ ସେମାନେ ବସିଛନ୍ତି। ବର୍ତ୍ତମାନ ସମୟ ମଧ୍ୟାହ୍ନର ଏବଂ ଭୋଜନ କଲେଣି ନା ନାହିଁ, କ'ଣ ବର୍ତ୍ତମାନ କେମିତି ସ୍ଥିତିରେ ସେ ଅଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଗତକାଲିର ଆନ୍ଦୋଳନ ପରେ କ'ଣ ତାଙ୍କର ବର୍ତ୍ତମାନ ବସିଛନ୍ତି, କେତେ ପର୍ଯ୍ୟନ୍ତ ସେ ବସିବେ, ଏମିତି ବସିବେ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଯିବା ସେମାନଙ୍କ ପାଖକୁ, ଅଧିକ ଆଲୋଚନା କରିବା। ଟିକିଏ ମାଉସୀ ସାଇଡ଼୍ ଦେବେ। ଏଠି ପାଖାପାଖି ଦେଖିପାରୁଥିବେ ଯେ ପାଖାପାଖି 100ରୁ 200 ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ମିନି ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, 2 ଦିନ ହେବ ସେମାନେ ଆସିକି ବସିଲେଣି, ଏଇ ରାଜରାସ୍ତାରେ ବସିଛନ୍ତି। ଖରା ଶୀତ ସତ୍ତ୍ୱେ ରାଜରାସ୍ତାରେ ରହୁଛନ୍ତି। ଗତକାଲି 40,000 ପାଖାପାଖି ଥିଲେ, ଆଜି ଦେଖୁଛୁ ଆମେ ଟିକେ ସଂଖ୍ୟା କମ୍ ଅଛି, ପାଖାପାଖି 100ରୁ 200 ଅଛନ୍ତି। ଆମ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, କାଲି ପ୍ରବଳ ସଂଖ୍ୟା ଥିଲା, ପାଖାପାଖି 40,000 ବୋଲି କୁହାଯାଉଥିଲା। ପୁରା ମାଷ୍ଟର ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ପୁରା ଫୁଲ୍ ଥିଲା। ଆଜି ଦେଖୁଛୁ ଆମେ ସଂଖ୍ୟା ଟିକେ କମ୍ ଅଛି। ଏ ଯେଉଁ ଦାବି ଆପଣଙ୍କର ଏଠି କାହିଁକି ସଂଖ୍ୟା କମିଯାଇଛି?
ସଂଖ୍ୟା କମିଯାଇଛି। ଆମର କାଲି ରାଲିର ପ୍ରଥମ ଦିନ ଥିଲା, ତେଣୁ ଆମର ସବୁ ଜିଲ୍ଲାର ସମସ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ୱାର୍କର ଆସିଥିଲେ। କିନ୍ତୁ ଆମେ ଆଜି କେବଳ ଗୋଟିଏ ଜିଲ୍ଲା ବସିଛନ୍ତି, ମାଲକାନଗିରି। ଏମିତି ଆମେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ବି ବସିବୁ, ସେଥିପାଇଁ ସଂଖ୍ୟାଟା କମ୍ ରହୁଛି।
ମଧ୍ୟାହ୍ନ ସମୟ 2ଟା ହେଲାଣି, ଖାଇଲେ ନା ନାହିଁ କିଛି?
ଖାଇଛୁ। ପେଟ ପୋଡ଼ି ଯାଉଛି ନା, ଆମେ ଖାଇଛୁ ନା, କିଣିକି ଖାଇଛୁ।
କ'ଣ ଖାଇଛନ୍ତି? ଆଚ୍ଛା, କ'ଣ ଯେତିକି ଲୋକ ଅଛନ୍ତି ସମସ୍ତେ ବର୍ତ୍ତମାନ କିଣିକି ଖାଇକି ଏଠି ରହିକି ରହୁଛନ୍ତି?
ହଁ, ଆମେ କିଣିକି ଖାଇକି ନିଜର ଦାବିଟାକୁ ସରକାରଙ୍କ ପାଖରେ, ଆମର ଅଧିକାରଟାକୁ ସରକାରଙ୍କ ପାଖରେ ଜାହିର କରିବାକୁ ଆମେ ଚାହିଁଛୁ ଯେ ଆମ ସରକାର ଆମର ଦୁଃଖ ବୁଝନ୍ତୁ। ଯେତିକି ଦରମା ଦେଉଛନ୍ତି ସେତିକି ଆମର ପେଟ ପୁରୁନାହିଁ, ଆମେ କ'ଣ କରିବୁ? ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେତିକି
କେତେ ଦରମା ଆପଣଙ୍କୁ ଦିଆଯାଉଛି? ଆପଣ କେତେ ଦରମା ପାଇଁ କହୁଛନ୍ତି?
ଆମର 7500 ବର୍ତ୍ତମାନ ଦରମା ଦିଆହେଉଛି, ଆମେ ଦାବି କରୁଛୁ 18,000 ଟଙ୍କା। ଗୋଟେ ମୂଲିଆ ମୂଲ ଆଜ୍ଞା ନେଉଛି 500 ଟଙ୍କା ଡେଲି। ଯଦି ଡେଲିକୁ 500 ଟଙ୍କା ହେଲା, 3 ପଞ୍ଚା 15, ତାର 15,000 ଟଙ୍କା ମାସକୁ ହେଉଛି। ଆମର କେତେ ଟଙ୍କା ହେଉଛି? ଆମେ କ'ଣ ମୂଲିଆ ଠାରୁ ବି ହୀନ? ଗୋଟେ ମୂଲିଆର ମୂଲ ବି ଆମ ସରକାର ବି ଆମର ମୂଲିଆ ସାଙ୍ଗରେ ବି ଆମକୁ ସମାନ କରେ, ଆମେ କେଉଁ ଶ୍ରେଣୀରେ ଯାଉଛୁ? ସରକାର ଏଇଟା ଆମକୁ ଜଣେଇ ଦିଅନ୍ତୁ, ଆମେ କେଉଁ ଶ୍ରେଣୀରେ ଯାଉଛୁ?
ମାନେ 7,500 ଟଙ୍କା ଆପଣ ଦରମା ପାଉଛନ୍ତି?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି, କେମିତି ଚଳାଚଳି, କେମିତି 7500 ଟଙ୍କାରେ ଏ ଚଳେଇବା କଷ୍ଟକର କେତେ ହେଉଛି? ନିହାତି ତ କଷ୍ଟକର ହେଉଥିବ, କିନ୍ତୁ ତେଲ ଲୁଣ ସଂସାର କେମିତି ଚାଲିଛି?
ନିଶ୍ଚିତ କଷ୍ଟ। ନିଶ୍ଚିତ। ଘରେ ଆମର ସ୍ୱାମୀ ଅଛନ୍ତି, ପୁଅ ଅଛି, ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ 7500ଟା ଆମର ଦେଖନ୍ତୁ, ପେଟ୍ରୋଲ ରେଟ୍ ବି ବଢ଼ିଛି, ଡାଲି ରେଟ୍ ବି ବଢ଼ିଛି, ତେଲ ରେଟ୍ ବି ବଢ଼ିଛି। ସବୁ ରେଟ୍ ଯଦି ଦ୍ୱିଗୁଣିତ ହେଲା, ଆମ ଦରମାଟା କେଉଁଠି ଦ୍ୱିଗୁଣିତ ହେଉଛି ଯେ? ଆମେ ଗୋଟେ ଜାଗାରେ ଯିବା ଆସିବା କରିବା ବେଳକୁ ଯେତିକି ପଇସା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଡବଲ ପଇସା ଖର୍ଚ୍ଚ ହେଉଛି। ସେଇଟା ଆମେ କେଉଁଠି ଭରଣା କରିବୁ? ସରକାର ଆମକୁ ଦେଇଛି କି? ଆମେ ତ ଆମ ଦରମାରୁ କାମ ସେ ପଇସାଟା ଖର୍ଚ୍ଚ କରିବୁ ନା, ଆମେ ରୋଜଗାର କରିବୁ, ଆମେ ଘର ଲୋକଙ୍କୁ ମାଗିବୁ, ଏଇଟା କେଉଁଠିକାର ନିୟମ?
ତ ଆପଣ କ'ଣ ଯେଉଁ କାମ କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଯାହା ହେଉଛି, ଆପଣଙ୍କର ଯେଉଁ ବ୍ୟକ୍ତିଗତ ଖର୍ଚ୍ଚ ବି ରହୁଛି, ସେ କ'ଣ ଦରମା ଠାରୁ ବୁକେଇ ଯାଉଛି?
ଆଜ୍ଞା।
ଆପଣ ଘରୁ ପଇସା ଆଣୁଛନ୍ତି?
ନିଶ୍ଚିତ। ଆମ ପଇସାଟା କେଉଁଠିକି ପାଉନି ଆଜ୍ଞା। ପିଲା ଟ୍ୟୁସନ୍ ଦରମା ନେଇଯାଉଛି 3000 ଟଙ୍କା, ସ୍କୁଲ ଦରମା ନେଇଯାଉଛି 1500 ଟଙ୍କା, ଆଉ ଅନ୍ୟାନ୍ୟ ଆମର ଆନୁଷଙ୍ଗିକ ଖର୍ଚ୍ଚ କଲାବେଳେ ଆମ ନିଜ ପାଇଁ ଆମେ କ'ଣ କରିପାରୁଛୁ? ଆମେ ନିଜ ପାଇଁ କିଛି ହିଁ କରିପାରୁନୁ। ପଇସା ବଢ଼ିଲେ ତ କ'ଣ କରେ, ଆଜି ଦେହ ମୁଣ୍ଡ ଅଛି, ଆଜି ଭଲ ମନ୍ଦ ଅଛି, ଆମେ କେଉଁଠି କରିବୁ? ପଇସା କାହିଁ? ପଇସା ଯଦି ହେଉଥାନ୍ତା ଆମେ ଆଜି ଏ ରାସ୍ତା ରାଜରାସ୍ତାରେ ଏଠି ପଡ଼ିନଥାନ୍ତୁ ଖରା କାକରରେ।
ପେଟ ପାଇଁ ବର୍ତ୍ତମାନ ଆପଣ ଖରାକୁ ସହିକି ଶୀତକୁ ସହିକି ବର୍ତ୍ତମାନ କେତେ ଦିନ ବସିବେ ଏମିତି?
ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ବସି ରହିବୁ, ସେ ପର୍ଯ୍ୟନ୍ତ ଆମେ ଆମର ଏଇଟା ଜଣାଉଥିବୁ।
ମୋର ବି ମନେ ଅଛି, ଆପଣ ପୂର୍ବଥର ମଧ୍ୟ ଆସିଥିଲେ, ପାଖାପାଖି 50,000 ସେତେବେଳେ ଥିଲା, ପ୍ରବଳ ଗହଳି ମଧ୍ୟ ହେଇଥିଲା। ସେତେବେଳେ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେ କ'ଣ ଆଉ କିଛି ହେଲାନି ତା?
ସରକାର ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଖରା ଛୁଟି ଯେଉଁ ଘୋଷଣା କରିଥିଲେ ଖରା ଛୁଟିଟା, ସେଇଟା ବି କାର୍ଯ୍ୟକାରୀ ହେଲାନି। ଆମ ଦରମା କିଛି ମାତ୍ରାରେ ବଢ଼େଇଥିଲେ, ତେଣୁ ସେଇଟା ବି ଆମର ଡିମାଣ୍ଡ ଫୁଲଫିଲ୍ ହେଇପାରିଲା ନାହିଁ ଠିକ୍ରେ। ସେଥିପାଇଁ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଛୁ।
କେତେ ପାଖାପାଖି ଓଡ଼ିଶାର ଏମିତି କେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଯେଉଁମାନେ ଦରମାକୁ ନେଇକି କଷ୍ଟକରରେ ଚଳୁଛନ୍ତି, ସଂସାର କଷ୍ଟକର ତାଙ୍କର ଚାଲିଛି?
1,20,000, ଆମର 1,20,000 ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମିତି ସହାୟିକା ଭଉଣୀ ବି ଅଛନ୍ତି। ସେମାନେ ଯେମିତି ଆପଣ କଥାରେ ଅଛି, ବସିବା ଅପେକ୍ଷା କାଶିବା ଭଲ, ସେମିତି ଆମେ ଏଇ କାମ କରୁଛୁ। ସେବା ମନୋବୃତ୍ତି ରଖି ଆମେ ଏଇ କାମ କରୁଛୁ। ସେବାର ମୂଲ୍ୟ କ'ଣ ସରକାର ଏଇଆ ଦେଉଛନ୍ତି? ଆମ ସେବାର ମୂଲ୍ୟ କ'ଣ ଏଇଆ? ଲୋକମାନେ ସେବା ପାଇବେ, ଆମ ସେବା କିଏ ଦେବ? ଆମକୁ କିଏ ସେବା, ଆମର କିଏ ସେବା କରିବ ଯେ ଆମର ସେବା କରିବାକୁ କେହି ନାହାନ୍ତି। ଆମେ ଖାଲି ସେବା ମନୋବୃତ୍ତି ନେଇ ଖାଲି ସବୁ କାମରେ ଆମେ ନିଜକୁ ଇନଭଲ୍ଭ କରିବୁ। ତେଣୁ ଏ କଥା ଆମର କିଏ ବୁଝିବ? ଆମ ଦୁଃଖ କିଏ ବୁଝିବ? ସରକାର ବୁଝିବ? ସେଥିପାଇଁ ଆମର ଦାବି, ସେଥିପାଇଁ ଆମେ ଆଜି ବସିଛୁ।
ଘରେ ବି ସମର୍ଥନ ମିଳୁଛି ଆପଣଙ୍କୁ? ଏ ଯେଉଁ ଲଢ଼େଇ କରୁଛନ୍ତି ଆପଣ ନିଜର ହକ୍ ପାଇଁ, ଏଇ ଯେଉଁ ଲଢ଼େଇରେ ଆପଣଙ୍କୁ ଘରେ ବି ସମର୍ଥନ କରୁଛନ୍ତି?
ନିଶ୍ଚିନ୍ତ। ଆମେ ଯେତେବେଳେ ଗୋଟେ କାମକୁ ବାହାରୁଛୁ, ଦିନ 9ଟା ହେଲେ ଆମେ କାମ ସାରୁଛୁ, ଯେ 2ଟା 3ଟା ଯାଇକି ଘରେ ପହଞ୍ଚୁଛୁ, ଯେ ଏତିକି ସମୟରେ ଆମର ମୂଲ୍ୟ କିଏ ଦେବ? ଆମ ସେ ମୂଲ୍ୟ ତ ଉଠୁନି। ତେଣୁ ଘର ଲୋକମାନେ ନିଶ୍ଚିନ୍ତ ସପୋର୍ଟ କରୁଛନ୍ତି। ଏତିକି ଦରମା ତ ହେବନି ନା, ତେଣୁ ସେମାନେ ହିଁ ସପୋର୍ଟ କରୁଛନ୍ତି, ଯାଅ ତମେ ତମର ଦାବି, ନ୍ୟାଯ୍ୟ ଦାବି ତମେ ହାସଲ କର। ଘର ଲୋକଙ୍କ ସପୋର୍ଟ ନଥିଲେ ଆମେ ଏଠିକି ଆସିପାରିନଥାନ୍ତୁ ଆଜ୍ଞା।
ମ୍ୟାଡ଼ାମ୍, ଅଙ୍ଗନବାଡ଼ି କର୍ମୀଙ୍କର କାମ ତ ଆମେ ଦେଖିଛୁ, ଆମେ ବି ଜାଣୁ କିଛି କିଛି କେଉଁଭଳି ଭାବରେ ସେ କାମ କରନ୍ତି। ମାଲକାନଗିରି ଭଳି ଗୋଟେ ମାଓ ଅଧ୍ୟୁଷିତ ଜିଲ୍ଲାରେ, ସେଠି ଏତେ ଗୋଟେ ଅନୁନ୍ନତ ଜିଲ୍ଲାରେ ସେଠି କାମ କରିବା ଗୋଟେ ଅଙ୍ଗନବାଡ଼ି କର୍ମୀ ପାଇଁ କେତେ ଚ୍ୟାଲେଞ୍ଜ? ସକାଳୁ ଉଠି କ'ଣ କ'ଣ ସବୁ କରନ୍ତି?
ଆମେ ତ ମାଲକାନଗିରି ଜିଲ୍ଲା ନୁହଁ, ଭୁବନେଶ୍ୱର ରୁରାଲ ପିଲା। ମାଲକାନଗିରିରେ ଆମ ସେଠି ଅଙ୍ଗନବାଡ଼ି ଇଏ ମାନେ ଅଛନ୍ତି ବୋଲି ଆମେ ଆସିଛୁ, ବସିଛୁ ଭୁବନେଶ୍ୱର ସମସ୍ତେ ବସିଛୁ।
ଆପଣ ବି ତାଙ୍କ ସହିତ ବସିଛନ୍ତି? ଭୁବନେଶ୍ୱରରେ ଯଦିଓ ସହର ରହିଛି।
ଗୋଟେ ଆଜ୍ଞା ଶୁଣନ୍ତୁ, ଗୋଟେ ଗର୍ଭବତୀ ମା ଯଦି ରେଜିଷ୍ଟ୍ରେସନ ହେଉଛି, 4ଟା ଖାତାକୁ ଆମେ ଲେଖିବୁ, 2ଟା ମୋବାଇଲରେ ଆପ୍, ଗୋଟେ ମମତା ଆପ୍, ଗୋଟେ ପୋଷଣ ଆପ୍, ଏଇଟା ଲୋଡ଼୍ କରିବୁ। ଏବେ ଖୋର୍ଦ୍ଧା କଲେକ୍ଟର ମାଗିଲେ ପଞ୍ଚାୟତକୁ ମୃତ୍ୟୁ ରେଜିଷ୍ଟର ରିପୋର୍ଟ ଦିଅନ୍ତୁ। ଯେତେବେଳେ ପଞ୍ଚାୟତ ଦେଲା ମୃତ୍ୟୁ ରିପୋର୍ଟ, ସେମାନଙ୍କର ଭୁଲ ତଥ୍ୟକୁ ଖୋର୍ଦ୍ଧା କଲେକ୍ଟର ନିଜେ କହିଲେ ଯେ ସବୁଆଡ଼ୁ ତଥ୍ୟ ମୋର ଭୁଲ, କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ଯଦି ତଥ୍ୟ ଦେବେ ସେଇଟା ହିଁ ମୋର ଠିକ୍, ତାଙ୍କଠୁ ତଥ୍ୟ ଆଣ। ଆମେ କିନ୍ତୁ ଅଡ଼ି ବସିଲୁ, ଆମେ ଦେବୁନି। ବାରମ୍ବାର ପ୍ରେସର ସହିତ ଆମେ ପଞ୍ଚାୟତ ଅଫିସ ଗଲୁ, ମିଟିଂରେ ବସିଲୁ, ମୃତ୍ୟୁ ରିପୋର୍ଟ ଦେଲୁ, ସେଥିରେ ଖୋର୍ଦ୍ଧା କଲେକ୍ଟର ସନ୍ତୁଷ୍ଟ ହେଲେ। ତେବେ କାହିଁକି ତେବେ ଆମକୁ ଯଦି ଆମ ରିପୋର୍ଟରେ ଏତେ ସନ୍ତୁଷ୍ଟ ସରକାର, ତେବେ ଆମକୁ ପେଟ ପଞ୍ଚାୟତ ସିଏ ସନ୍ତୁଷ୍ଟ ହେଲେନି।
ଭୁଲ ରିପୋର୍ଟଟା କାହାର ଥିଲା?
ରିପୋର୍ଟ ମୁଁ ଭୁଲ କଥା କହୁନି, କିନ୍ତୁ ସିଏ ଠିକ୍ ଦେଇଥିବେ, ସିଏ ଠିକ୍ ରିପୋର୍ଟ ଦେଇଥିବେ, କ'ଣ ହେଇଥିବେ, କିନ୍ତୁ କଲେକ୍ଟର ସନ୍ତୁଷ୍ଟ ନୁହନ୍ତି।
କିଏ ରିପୋର୍ଟ? ନାଇଁ, ମୋ କହିବା କଥା, ଯିଏ ଭୁଲ ରିପୋର୍ଟ ଦେଇଥିଲେ, ଯେଉଁ ଅଧିକାରୀ, ତାଙ୍କ ଦରମା କେତେ ହେଇଥିବ?
ସେଇଟା ସରକାର ଜାଣିଥିବେ।
ନାଇଁ, ସେ ପଞ୍ଚାୟତ ଅଧିକାରୀ
ପଞ୍ଚାୟତ ସେକ୍ରେଟାରୀ ଦରମା ସେଇଟା କାହାକୁ ଜଣା ନାହିଁ। କେତେ ମୁଁ ଦରମା ଦେଉଛି ତାଙ୍କୁ କହିପାରିବି? ତାଙ୍କ ଦରମା ନିଶ୍ଚିତ ପାଉଥିବେ, 50,000 ପାଉଥିବେ।
ଆପଣଙ୍କ ଠାରୁ ଅଧିକା ଦରମା ପାଉଛନ୍ତି?
ପଞ୍ଚାୟତ ଅଧିକାରୀ ଗୋଟେ ସେ କେତେ ଟଙ୍କା ଦରମା ପାଉଥିବ? ବ୍ଲକ ଲେବୁଲରେ ଅଛନ୍ତି ସେମାନେ କେତେ ଟଙ୍କା ଦରମା ପାଉଥିବେ? କିନ୍ତୁ ଆମର କେତେ ଟଙ୍କା ଦରମା? ଆମେ ଏରିଆରେ କାମ କରୁଛୁ। ଯଦି ଆମ କାମ ରିପୋର୍ଟ ଉପରେ ଯଦି ସରକାରଙ୍କ ପାଖକୁ ରିପୋର୍ଟ ଯାଉଛି, ଯଦି ଠିକ୍ ରିପୋର୍ଟ, ତେବେ ଆମ ମନ କଥା, ଆମ ଅସୁବିଧା କଥାଟା ବୁଝୁନାହାନ୍ତି କାହିଁକି? ତ ଆଗେ ଗୋଟେ ଖାତା ପୂରଣ କରୁଥିଲା, ଆମର କାମ ସରୁଥିଲା। ଏବେ 4ଟା ଖାତା ଫିଲ୍ଅପ୍ କର, ଏକରେ ମୋବାଇଲରେ 2ଟା ଆପ୍ ଲୋଡ଼ କରୁଛି, ଗୋଟେ ମମତା ଆପ୍, ଗୋଟେ ପୋଷଣ ଆପ୍, ତାକୁ ବି ଏଣ୍ଟ୍ରି କର। ଘଣ୍ଟାକୁ ଗୋଟେ ଅଧଘଣ୍ଟାରେ ଗୋଟେ ମେସେଜ, ଘର ଓଳଉଥିବୁ ମେସେଜ, ଧର ମୁଁ ମେସେଜଟା ନ ଦେଖିଲି ସାଙ୍ଗେ ସାଙ୍ଗେ କଲ୍, ମେସେଜ ରିପୋର୍ଟ। ଘରେ ଏଣେ ୱାର୍ଣ୍ଣିଂ ଥିବ ଅଫିସର ଯେ ଖାତାପତ୍ର ସବୁ ଅଫିସରେ ରଖିବ, ଯେଉଁ ଅଧିକାରୀ ଯିବେ ସେ ଦେଖିବେ। ଧର ମୁଁ ଘରେ ଅଛି, ମୋତେ ଗୋଟେ ରିପୋର୍ଟ ମାଗିଲେ ମୁଁ ଦୌଡ଼ିକି ଯିବି ନା ନାହିଁ ଖାତା ଆଣିବାକୁ? ସେଠୁ ଆଣିବି, ପୁଣି ଘରେ ରିପୋର୍ଟ ଦେବି। ପୁଣି ଘରେ ଯଦି ରଖିଦେଲି, ଅଫିସରେ ଥିଲାବେଳେ କେଉଁ ଅଧିକାରୀ ଆସିଲେ ସାଙ୍ଗେ ସାଙ୍ଗେ ଘରକୁ ଆସ। ମୁଁ ଗାଡ଼ି ଶିଖିନି ଆଜ୍ଞା, ମୋ ଘର ହେଉଛି 1 କିଲୋମିଟର ଅଙ୍ଗନବାଡ଼ି ସେଣ୍ଟର, ମୁଁ କେମିତି ଯିବା ଆସିବା କରିବି? ଏତେ ଅସୁବିଧା ପରେ ଆମର ଯେ ସବୁ କାମରେ ସରକାର ଆମଠୁ ନେଇକିରି ବା ନମ୍ବର 1 ସରକାର ହେଉଛନ୍ତି, ତେବେ ଆମ ଅସୁବିଧା ବୁଝୁନାହାନ୍ତି କାହିଁକି? ଆମରି ରିପୋର୍ଟରେ ହିଁ ରାଜ୍ୟ ସରକାର ହେଉଛନ୍ତି, ବା ସାରା ଓଡ଼ିଶାରେ ନେଉଛନ୍ତି, ସାରା ଭାରତରେ ସାରା ବିଶ୍ୱରେ ବି ନେଇଛନ୍ତି, କିନ୍ତୁ ଆମକୁ ଏତେ ଇଏ କାହିଁକି, ନେଗ୍ଲେକ୍ଟ କାହିଁକି?
ଅଫିସ କାମକୁ ନେଇକି ଯେଉଁ ଏତେ ରହୁଛି, ବହୁତ ବ୍ୟସ୍ତ ରହୁଛନ୍ତି, ଅଧିକା କାମ ଚାପ ବି ରହୁଛି, କେମିତି
ବହୁତ ବ୍ୟସ୍ତ, ମାନେ ଘରେ ଆମେ କେୟାର ନେଇପାରୁନୁ, ଆମ ପିଲାମାନଙ୍କର, ଆମ ଘର ସଂସାର ଆମେ କିଛି ଦେଖିପାରୁନୁ। ମୋବାଇଲ ଖାତା, ମୋବାଇଲ ଖାତା, ଏରିଆ ବୁଲିବା, ଏଇଥିରେ ହିଁ ଆମର 24 ଘଣ୍ଟା କଟିଯାଉଛି। ରାତିରେ ବି ଆମେ ଶାନ୍ତିରେ ଶୋଇପାରୁନୁ।
ମୁଁ ଯେଉଁଦିନ ରାଲିକି ଆସି ତା ପୂର୍ବରୁ ମୋର ଗୋଟେ ମେସେଜ୍ ଆସିଲା ଯେ ଓଜନ ଟ୍ୟାପ୍ ତୁମେ ଏଣ୍ଟ୍ରି କର ନ 93 ପିଲାଙ୍କର। ମୁଁ ରାତି 12ଟା ପର୍ଯ୍ୟନ୍ତ 93 ପିଲାଙ୍କର ଓଜନ ଉଠେଇଛି ପୋଷଣ ଟ୍ରାକରରେ।
ରାତି କାମ ଚାଲୁଛି?
ରାତି 12ଟା ବା, ରାତି 12ଟାରେ ମୋର ସଇଲା। ସନ୍ଧ୍ୟା 8ଟାରୁ ବସିଲି, ରାତି 12ଟାରେ ମୋର ସଇଲା ଓଜନ ମୋବାଇଲରେ ପକେଇବା। ପିଲାଙ୍କର ଓଜନ ମୋବାଇଲରେ ପକାଅ, ଓଜନ ପକାଅ, ହାଇଟ୍ ମାପ, ବାହୁ ମାପ ପକାଅ, ଗର୍ଭବତୀମାନଙ୍କର ନାଁ ଏଣ୍ଟ୍ରି କର, ଡିଟେଲ୍ସ ମୋବାଇଲରେ କର। ଗୋଟେ କମ୍ପ୍ୟୁଟର ପାଖେ ଜଣେ ପ୍ରାଇଭେଟରେ ବି ସଂସ୍ଥାରେ ଚାକିରି କରୁଛି, କମ୍ପ୍ୟୁଟର ପାଖେ କାମ କରୁଛି ଆଜ୍ଞା, ସେ 10ଟାରୁ 5ଟା କାମ କରୁଛି, ସେ 20,000 ପାଉଛି। ଆମେ ତ 24 ଘଣ୍ଟା କାମ, ରାତିରେ ଶୋଇଲେ ବି ଆମେ ସ୍ୱପ୍ନ ଦେଖୁଛୁ ମୋବାଇଲ ଖାତା, ମୋବାଇଲ ଖାତା। ନା, ଆମେ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆମ କଥାଟା ଯେମିତି ସରକାର ବୁଝନ୍ତୁ, ତାଙ୍କ କାନକୁ ଯାଉ ଯେ ପ୍ରକୃତରେ ଆମର ରିଏଲି ଆମର ଅସୁବିଧାଟା କ'ଣ ହେଉଛି।
ଆମେ ତ ସରକାରଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ ସରକାର ସେ ନିଷ୍ପତ୍ତି ନେବେ। କିନ୍ତୁ ଗୋଟେ କଥା ହେଲା, ଏଇ ଯେଉଁ ଜଣେ ଅଙ୍ଗନବାଡ଼ି କର୍ମୀ ଉପରେ ଏତେ ଚାପ, ଏତେ କାମ କାହିଁକି ଦିଆଯାଉଛି?
କାହିଁକି ନା ସରକାର ବା ଜାଣିଛନ୍ତି ଯେ ଇଏ ହିଁ ଏରିଆରେ ରହୁଛନ୍ତି, ପ୍ରତି ଏରିଆରେ ଗୋଟେ ଗୋଟେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତେଣୁ ଇଏ ହିଁ ପ୍ରକୃତ ସତ୍ୟ ତଥ୍ୟ ଦେବେ। ଆମ କାମ ଉପରେ ବି ତାଙ୍କର ବିଶ୍ୱାସ ଅଛି, ଆମେ ଠିକ୍ କାମ କରିବୁ, ଠିକ୍ ତଥ୍ୟ ଦେବୁ, ଆମ ରିପୋର୍ଟ ହିଁ ଠିକ୍। ତେଣୁ ସବୁ ମାନେ କଲେକ୍ଟରଠୁ ପଞ୍ଚାୟତଠୁ ସମସ୍ତଙ୍କର ବିଶ୍ୱାସ ଅଙ୍ଗନବାଡ଼ି କର୍ମୀ ହିଁ ଠିକ୍ ରିପୋର୍ଟ ଦେବେ।
ସେଥିପାଇଁ ଏତେ କାମ ଲଦା ହେଉଛି।
ହେଉଛି କେଉଁ କାମ? କୋରୋନା ବେଳେ ବି ଆମେ ଘରେ, ମୋତେ କୋଭିଡ଼ ହେଇଥିଲା, ମୁଁ ଘରେ ଶୋଇଛି, ମୋତେ ଅଫିସରୁ ଫୋନ୍ ଆସିଲା ଯେ ତୁମକୁ ଏରିଆରେ ବୁଲିକି ଗୋଟେ କାମ କରିବାକୁ। ଲାଷ୍ଟରେ ମୁଁ କାନ୍ଦିଲି, ମୋତେ କୋଭିଡ଼ ହେଇଛି, ମୋ ଗୋଡ଼ ହାତ ବିନ୍ଧା ହେଉଛି, ମୋ ଦେହ ଭଲ ନାହିଁ, ମୋତେ କାହିଁକି ଏତେ ପ୍ରେସର ଦେଉଛନ୍ତି, ମୁଁ କାମ କରିପାରିବିନି। କିନ୍ତୁ ଆମ ସୁପରଭାଇଜର କହିଲେ ତୁମକୁ କରିବାକୁ ବାଧ୍ୟ। ଏ ଦୁଃଖ କାହାକୁ କହିବୁ?
ଘରେ କେବେ କୁହନ୍ତିନି ଏଇସବୁ ମାନେ କାମରେ ଡିଷ୍ଟର୍ବାନ୍ସକୁ ନେଇକି ଘରେ କେବେ କୁହନ୍ତିନି ସମର୍ଥନ?
ଆମେ ଆସିଛୁ ଗୋଟେ ସେବା ମନୋବୃତ୍ତି ନେଇକି, ଏଇ ସେବା କରିବୁ, ଗାଁରେ ସେବା କରିବୁ, ଲୋକମାନଙ୍କର ସେବା କରିବୁ, ଏଇ ମନୋବୃତ୍ତି ନେଇକି ଆମେ ଓହ୍ଲେଇଛୁ ପଦାକୁ। ତେଣୁ ଆମକୁ ଘରେ ପ୍ରେସର କରନ୍ତିନି, ଆମକୁ ଯେଉଁ କାମ କରିବାକୁ ପଡ଼େ ଆମେ କରୁ। ଘରେ କେବେ ଆମକୁ ବାଧା ଦିଅନ୍ତିନି ଯେ କାମ ତୁମେ କରନି। ତେଣୁ ଆମେ ସେ ଆମର କାମରେ ମତଲବ ନାହିଁ, ଆମେ କାମ ଅଧିକ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ ସେମିତି ଅଧିକ ଦରମା ଦରକାର। ଯେମିତି ଗୋଟେ IAS officer ଦରମା ପାଉଛି, ସେ 10ଟାରୁ 5ଟା ଡ୍ୟୁଟି କରୁଛି, କିନ୍ତୁ ଆମେ 24 ଘଣ୍ଟା ବି କାମ କରୁଛୁ, କିନ୍ତୁ IAS officer ଚାକରାଣୀରୁ ବି ଆମେ ଦରମା କମ୍ ପାଉଛୁ।
ପ୍ରୋତ୍ସାହନ ଆଉ ଟିକେ ସରକାର କରିବା ଦରକାର।
କ'ଣ କହିଲେ?
ଆଉ ଟିକେ ସରକାର, ଯେହେତୁ ଆପଣ ଏତେ କାମ କରୁଛନ୍ତି, ତ ପ୍ରୋତ୍ସାହନ ଆଉ ଟିକେ ସରକାରଙ୍କର ଦରକାର
କରିବା କଥା, ସେଇ କଥା କହୁଛି ବା। ଆଉ ଟିକେ ଅଧିକ ଦରମା ଆମର ବଢ଼େଇବା ଦରକାର, ସରକାର ପ୍ରୋତ୍ସାହନ ରାଶି ଆମର ବଢ଼େଇବା ଦରକାର। ଆମର ଦାବି ରଖୁଛି ଏଇଆ। ତେଣୁ ଆମକୁ ହେଲେ ଜିଲ୍ଲା ୱାଇଜ୍ ଯେତେ ଦିନ ସରକାର ଆମେ ଦାବି ନ ଶୁଣିବେ, ଆମେ ଶୀତ କାକରେ ରାଜରାସ୍ତାରେ ହିଁ ଶୋଇବୁ।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ରୁରାଲ।
କିଏ ସବୁ ଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ତ ଅସୁବିଧା ବହୁତ, ଆମେ ଏଠିକି ରାଲିକି ଆସୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ସରକାର ଯେତେବେଳେ ଆମେ ଚାକିରି ପାଇଥିଲୁ, ସେତେବେଳେ ଚାକିରି ପାଇଥିଲୁ ଯେ ଆମେ ସ୍ୱେଚ୍ଛାସେବୀ। ଯଦି ଆମେ ସ୍ୱେଚ୍ଛାସେବୀ, ତାହେଲେ ଆମେ ଆମ ନିଜ ମନ ଇଚ୍ଛାରେ କାମ କରିବୁ। କିନ୍ତୁ ସରକାର ଆମ ଉପରେ ବହୁତ କାମ ଲଦି ଦେଉଛନ୍ତି। ତାପରେ ବି ଆମେ ସରକାରଙ୍କର ଯାହା ଖାତାପତ୍ର ଅଫଲାଇନ୍ କରୁଥିଲୁ, ଏବେ ଅନଲାଇନ୍ କରିବାକୁ ପଡ଼ୁଛି। ଆମେ ଅଫଲାଇନ୍ ବି କାମ କରିବୁ, ଅନଲାଇନ୍ ବି କାମ କରିବୁ। ଯେମିତି ସରକାରଙ୍କର ସ୍ୱାସ୍ଥ୍ୟ ସେବାରେ ଥାଏ 108, 104, 24 ଘଣ୍ଟିଆ ସେବା, ଆମେ ସେମିତି 24 ଘଣ୍ଟିଆ ସେବା ସରକାରଙ୍କର ହେଇଯାଇଛୁ। ଯାହାଫଳରେ କି ଗୋଟେ ଶିଶୁ ମୃତ୍ୟୁ ଠାରୁ, ଜନ୍ମ ହେବାଠାରୁ ଗୋଟେ ବ୍ୟକ୍ତି ମଲା ପର୍ଯ୍ୟନ୍ତ ଶ୍ମଶାନକୁ ଯିବା ଯାଏ ଆମେ ସବୁ କାମ ସରକାରଙ୍କର ସଫଳ କରୁଛୁ। କିନ୍ତୁ ଏତିକି ଆମେ ସିନା ଆମ ପେଟ ପାଟଣା କଥା କେବେ ସରକାର ବୁଝନ୍ତିନି। ଗୋଟେ ଅଙ୍ଗନବାଡ଼ି କର୍ମୀ 7500 ଟଙ୍କା ଦରମା ପାଏ, ସେ କେତେ କାମ କରେ। ସକାଳ 9ଟାରୁ ଆରମ୍ଭ ଅଫିସରେ ପୋଷଣ ଟ୍ରାକର ଅନ୍ କର, ସକାଳ 9ଟାରୁ ରାତି 12ଟା ଯାଏ ଆମକୁ ମେସେଜ। ଯଦି ଆମେ କିଛି ପୋଷଣ ଟ୍ରାକରେ ଅପଲୋଡ଼ ନ କଲୁ, ଆମ ଉପରେ କାର୍ଯ୍ୟାନୁଷ୍ଠାନ, ଏଇଟା କଲନି, ସେଇଟା କଲନି, ସେଇଟା କଲନି। ତାପରେ ଆମକୁ ସରକାର ଯେଉଁ ଦେଉଛନ୍ତି ଗରମ ରନ୍ଧା ଖାଦ୍ୟ, ଯାହାକି ବଜାରରେ ସବୁ ଦର, ଡାଲି ତେଲ ଠାରୁ ଆରମ୍ଭ କରି ଯେତେ ଆମର ରୋଷେଇ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଲା ବେଳେ, କିନ୍ତୁ ସରକାର ଆମକୁ ଏତେ କମ୍ ଟଙ୍କା, ଅଣ୍ଡା ଗୋଟାକୁ ଆମେ 7 ଟଙ୍କା, 7 ଟଙ୍କା 50ରେ କିଣିବାକୁ ପଡ଼ୁଛି, ଯାହା ଆମେ ସମ୍ଭବ ହେଇପାରୁନି ଏରିଆରେ। ଏରିଆ ଲୋକଙ୍କ ସହିତ ବି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ୱାର୍ଡ଼ ମେମ୍ବର ମାନେ ବି ଆମର ଜଏଣ୍ଟ ଆକାଉଣ୍ଟରେ ରହୁଛନ୍ତି, ସେଥିପାଇଁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏରିଆରେ ଆମ ପ୍ରଶାସନର ସମସ୍ତ ଅଧିକାରୀ, ୱାର୍ଡ଼ ମେମ୍ବରଙ୍କଠୁ ଆରମ୍ଭ କରି।
ସବୁ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଚାପ ପଡ଼ୁଛି, ଖାଇଗଲେ, ନେଇଗଲେ, ଦେଲେନି, ଏଇଭଳିଆ ପ୍ରକାର ମାନସିକତା ଆମ ପ୍ରତି। କିନ୍ତୁ ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ କାଳ ସରକାର ଆମ ଦାବି ନ ଶୁଣୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯେବେ ଆମର ଦାବି ଶୁଣିବେ ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ।
ଘରେ ସବୁ କିଏ କିଏ ଅଛନ୍ତି, ପିଲା ଛୁଆ କିଏ ସବୁ?
ଘରେ ମୋର ପୁଅ ଝିଅ ଦୁଇଟା ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି।
ଶାଶୁ ଶ୍ୱଶୁର? ବର୍ତ୍ତମାନ ଯେଉଁ ପହରଦିନ ଗୁରୁବାର ପଡ଼ୁଛି, ମାର୍ଗଶିର ମାସ, ଆପଣ ମାଣବସା କରିବେନି, ଏଠି ଆସିକି ବସୁଛନ୍ତି, ଶାଶୁ ରାଗିବେନି?
ଆମେ ସରକାର ଯଦି ଆମ ଦାବି ନ ଶୁଣନ୍ତି, ଆମେ ଏଇ ରାଜରାସ୍ତାରେ ହିଁ ମାଣ ବସିବୁ।
ଶାଶୁ ରାଗିବେନି ଘରେ? ଆପଣ କୁହନ୍ତିନି କେବେ ଆପଣ ଗୁରୁବାର ଘରେ ମାଣ ବସିବା କଥା, ରାସ୍ତାରେ ଯାଇକି ବସୁଛୁ, ସେ ଚାକିରି ଛାଡ଼ିଦେ?
ଶାଶୁ ରାଗିବେ, ଛାଡ଼ିବେ, ଆମେ ଯେହେତୁ ଆମ ଅଧିକାର ପାଇଁ ଆସିଛୁ, ଅଧିକାର ପାଇଁ ଲଢ଼େଇ କରିବାକୁ ଆସିଛୁ, ଯେହେତୁ ଆମ ପେଟ ପାଟଣାର କଥା, ଆମେ ଏତିକି ଟଙ୍କାରେ ଯଦି ଆମେ 24 ଘଣ୍ଟା କାମ କରିବୁ, ଆମେ 7500 ଟଙ୍କାରେ କେବେ ଚଳିପାରିବୁ? ଆଜିକାଲି ଯୁଗରେ ଗୋଟେ ଚାକରାଣୀ ଯାହା ଘରେ ରହୁଛି, ସିଏ ସମାଜରେ ଆମକୁ ବହୁତ ଉପହାସିତ କରୁଛନ୍ତି। କହୁଛନ୍ତି ଆମେ ଯାଉଛୁ ଘଣ୍ଟାଟାଏ କାହା ଘରେ ଯାଉଛୁ, ବାସନ ମାଜୁଛନ୍ତି, ତାପରେ ଘର ଦ୍ୱାର ପୋଛାପୋଛି କରିଦେଇକି ସେମାନେ 10,000 ଆଣିକି ଆସୁଛନ୍ତି। କିନ୍ତୁ ଆମେ ଗୋଟେ ଅଙ୍ଗନବାଡ଼ି ୱାର୍କର ହିସାବରେ ଆମେ 24 ଘଣ୍ଟିଆ ସେବା ଦେଇକି ଆମ ପେଟ ପାଟଣାର କଥା, ତେଣୁକରି ଆମକୁ ଆମ ନିଜ ଇଚ୍ଛାରେ ଆମ ନିଜର ଦାବି ପାଇଁ ଆମେ ଆସିଛୁ।
ମାଣବସା ଗୁରୁବାର ଏଇଠି କରିବେ ଆପଣ?
ମାଣବସା ଏଇ ମାଣବସା ଗୁରୁବାର ଏଇ ରାଜରାସ୍ତାରେ ହିଁ ଆମେ କରିବୁ।
ଏମିତି ତ ଆମେ ଅନେକ ଥର ମାଣବସା ଗୁରୁବାର ଦେଖିଛି, ମୁଁ ବି ଦେଖିଛି ନିଜେ। ପୂର୍ବଥର ବି ଆପଣ ଆସିଥିଲେ, ଏଇ ଲୋୟର ପିଏମ୍ଜିରେ ଆପଣ ମାଣବସା ଗୁରୁବାର ହେଇଥିଲା। ଏମିତି କେତେ ଥର ଏଇ ରାଜରାସ୍ତାରେ ଆସିକି, ଲୋୟର ପିଏମ୍ଜିରେ ଆସିକି ମାଣବସା ଗୁରୁବାର କରୁଥିବେ?
ଶୁଣନ୍ତୁ, ଯେପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଏ ରାଜରାସ୍ତାରୁ ହଟିବୁ ନାହିଁ। ଶୀତ କାକରରେ ପଡ଼ିକି ଆମର ଆନ୍ଦୋଳନ ଜାରି ରଖିବୁ। କିନ୍ତୁ ବାର ବାର ଆମେ ସରକାରଙ୍କ ପାଖରେ ଆମର ଦାବିପତ୍ର ଦେଲା ପରେ ସରକାର ଆମ କଥା ଶୁଣୁନାହାନ୍ତି। ଗତ ଡିସେମ୍ବର 6 2021 ମସିହାରେ ବି ଆମେ ଆସିଥିଲୁ। ସରକାର ଆମକୁ ଏମିତି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମର ଦାବି ଗୁଡ଼ିକ ପୂରଣ କରିବୁ, ତମେ ଯାଅ। ତା ସରକାରଙ୍କ କଥା ମାନିକି ଆମେ ବି ଉଠି ଯାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି, ସରକାର ଆମକୁ କହିଥିଲେ ଗ୍ରୀଷ୍ମ ଅବକାଶ ଛୁଟି ଦେବେ ବୋଲି, ଆଜି ପର୍ଯ୍ୟନ୍ତ ଦେଲେନି। ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଆମର କୌଣସି ଦାବି ଶୁଣୁନାହାନ୍ତି।
ଆପଣ
ଏଥରକ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେପର୍ଯ୍ୟନ୍ତ ଆମର ଦାବି ସରକାର ପୂରଣ ନ କରିଛନ୍ତି, ଆମକୁ ବହୁତ ଧମକ ଚମକ ଚିଠି କରୁଛନ୍ତି, ଆମର ଚାକିରି ନେଇଯିବେ, ଆମର ସେଣ୍ଟର ବନ୍ଦ କରିଦେବେ, ସେଣ୍ଟର ଖୋଲି ଖାତାପତ୍ର ନେଇଯିବେ, ସୁପରଭାଇଜରମାନଙ୍କୁ ନୋଟିସ୍ କରିଛନ୍ତି।
ସରକାର କଲେକ୍ଟର ମାଧ୍ୟମରେ ନୋଟିସ୍ ଅଙ୍ଗନବାଡ଼ି ସେଣ୍ଟରରେ ମାରିଲେଣି।
ତଥାପି ଆମେ ଡରୁନୁ। ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି, ଆମେ ଏ ରାଜରାସ୍ତାରେ ବସିଛୁ, ବସିବୁ।
ବର୍ତ୍ତମାନ ଯେଉଁ 2 ଦିନ ହେଲାଣି, ଏ ଭିତରେ କିଏ ଆସିଲେଣି ଆଲୋଚନା ପାଇଁ ସରକାରଙ୍କ ପକ୍ଷରୁ, ତାଙ୍କ ମନ୍ତ୍ରୀ କିମ୍ବା
ନାଇଁ, କାଲି ସରକାରଙ୍କ ପାଖକୁ ଯାଇଥିଲେ, ସେ କୌଣସି ଆମର କାର୍ଯ୍ୟକର୍ତ୍ତା ଭଉଣୀମାନଙ୍କୁ ଡାକିଥିଲେ, ସେ କିନ୍ତୁ କୌଣସି ଆମକୁ ସୁହାଇଲା କିଛି ଡିସ୍କସନ୍ କିଛି ତାର ଆଲୋଚନାରେ ଆମେ ରାଜି ନୁହଁ, କିମ୍ବା ଆମର ଡିମାଣ୍ଡ କିଛି ଫୁଲଫିଲ୍ ହେଲାନି, ସେଥିପାଇଁ ଆମେ ରାଜି ନୁହଁ।
ନିଷ୍କର୍ଷ କିଛି ବାହାରିଲାନି?
ଆମେ ଆନ୍ଦୋଳନ ଜାରି ରଖିବୁ।
ଭଉଣୀ, ଆପଣ କେଉଁଠି ଆସିଛନ୍ତି?
ମୁଁ ମାଲକାନଗିରି ଜିଲ୍ଲାର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଜିଲ୍ଲା ସମ୍ପାଦିକା।
ମ୍ୟାଡ଼ାମ୍ ତ କହୁଥିଲେ ଯେ ପ୍ରକୃତରେ କେତେ ସବୁ କାମ କରିବାକୁ ପଡ଼ୁଛି, ସକାଳୁ ରାତି ପର୍ଯ୍ୟନ୍ତ, କେବେ ରାତି 12ଟା ପର୍ଯ୍ୟନ୍ତ, ଏ ବହୁତ ପ୍ରକାର କାମ ରହୁଛି। ମାଲକାନଗିରି ଭଳି ଗୋଟେ ମାଓ ଅଧ୍ୟୁଷିତ ଜିଲ୍ଲା, ଗୋଟେ ଦୁର୍ଗମ ଜିଲ୍ଲା, ସେଠି କେତେ ଚ୍ୟାଲେଞ୍ଜ ଗୋଟେ ଅଙ୍ଗନବାଡ଼ି କର୍ମୀ ପାଇଁ କାମ କରିବା।
ସେଠି 100% କାମ ହେଉଛି, କାରଣ ଆମେ 9ଟାରୁ ଆରମ୍ଭ କରି ଯାଇକି ଆମେ ଯେତେ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ପିଲାଙ୍କୁ ରଖିଛୁ, ତାପରେ ଖାତାପତ୍ର ଲେଖାଲେଖି କରୁ କରୁ ଆମର 2ଟା ପର୍ଯ୍ୟନ୍ତ, 2ଟା ପରେ ଘରେ ଆସିଲେ ବି ଆମର 24 ଘଣ୍ଟା ଖାତାପତ୍ର, ଏଇ ରିପୋର୍ଟ ସେଇ ରିପୋର୍ଟ, ଦୁନିଆ ଆମର କାମ କରିବାକୁ ପଡ଼ୁଛି। କାରଣ ଯିଏ ଆଜିକାଲି ମଜୁରୀ ଖାଟୁଛି, ଦିନ ମଜୁରୀ, ସିଏ ବି ଦିନକୁ 500 ଟଙ୍କା ମଜୁରୀ ପାଉଛି। କିନ୍ତୁ ସରକାର ଆମକୁ ଯେହେତୁ ଆମେ 24 ଘଣ୍ଟା ଖଟିଲେ ଆମ ସେଇ ଦରମା ଆମକୁ ପାରିଶ୍ରମିକ ଦେଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଲେଟର କଲା ମାତ୍ରେ ସରକାର ଆମର କୌଣସି ଉତ୍ତର ଦେଉନାହାନ୍ତି। କୌଣସି ଉତ୍ତର ନ ଦେଲାରୁ ଆମେ ଆଜି ରାଜରାସ୍ତାରେ ଧାରଣାରେ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ପୂରଣ କରିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠିବୁ ନାହିଁ।
ଗୋଟେ ପ୍ରଶ୍ନ ମାନେ ସମସ୍ତେ ବି ଜାଣିବାକୁ ଚାହୁଁଥିବେ ଯେ ମାଲକାନଗିରି ଭଳି ଜିଲ୍ଲାରେ ସେଠି ଅଙ୍ଗନବାଡ଼ି ସେବା କେମିତି ଚାଲେ? ଗୋଟେ ଅନୁନ୍ନତ ଜିଲ୍ଲା, ସରକାର ସେଠି ଦୃଷ୍ଟି ଦିଅନ୍ତି ନା ନାହିଁ? ଅଙ୍ଗନବାଡ଼ି କର୍ମୀମାନେ ଠିକ୍ସେ କାମ କରନ୍ତି ନା ନାହିଁ? ଅଙ୍ଗନବାଡ଼ି ଯେଉଁ ସବୁ କାମ ହେବା କଥା ସେସବୁ କାମ ଆପଣ ଠିକ୍ ରୂପେ କରନ୍ତି ନା ନାହିଁ? କେତେ କାମ କରିବାକୁ ପଡ଼େ?
ସରକାର ଯେହେତୁ କାମକୁ ଦେଉଛନ୍ତି, କିନ୍ତୁ କାମ ଯାହା ଦେଉଛନ୍ତି ସରକାର ତାଙ୍କ କାମ ସେ ହାସଲ କରି ନେଉଛନ୍ତି, କିନ୍ତୁ ଆମେ କ'ଣ ପାଉଛୁ କି ନାହିଁ ସେ ସରକାର ସେ ପ୍ରତି ଆମର ଦୃଷ୍ଟି ଦେଉନାହାନ୍ତି। ଅଣ୍ଡା ରେଟ୍ ଯେହେତୁ ଆମକୁ 5 ଟଙ୍କା ଦେଉଛନ୍ତି, ଆମେ 7 ଟଙ୍କା କିଣିକି ଆମେ ଗାଁରେ ଦେଉଛୁ। ଯେହେତୁ ଲୋକାଲ ଗାଁର ଲୋକମାନେ ଯଦି ଆମେ ଅଣ୍ଡା ଠିକ୍ ଭାବରେ ନ ଦେବୁ, ସେମାନେ କେବେ ବି ଶୁଣନ୍ତି ନାହିଁ। ଡାଲି ରେଟ୍ ଆମକୁ 60 ଟଙ୍କା ଦେଉଛନ୍ତି, 120ରେ ଆମେ କିଣୁଛୁ। ତେଲ ରେଟ୍ 60 ଟଙ୍କା ଦେଉଛୁ, ଆମେ 100 200 ଲିଟର କରୁଛନ୍ତି।
ଅଧିକ ପଇସା ସବୁ କେଉଁଠି ଆସେ, ମାନେ କ'ଣ
ଆମେ ହାତରୁ ଖର୍ଚ୍ଚ କଲେ ବି ସରକାର ଆମକୁ କହୁଛନ୍ତି ତମେ ହାତରୁ ଖର୍ଚ୍ଚ, ସେମାନେ ଜାଣନ୍ତି ଆମେ ଚୋରି କରିବୁ ନା ଡକାୟତ କରିବୁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ସରକାର ରେଟ୍ ଦେବା ତ ସେ ସରକାରୀ ରେଟ୍ ଦେଉଛନ୍ତି, କିନ୍ତୁ ଆମେ ଦୋକାନ କିଣା ରେଟ୍ ଆମର ସେଇଟା ଅଧିକ ଡବଲ ପଡ଼ିଯାଉଛି।
ସେଇଟା କିଏ ବୁଝୁନାହାନ୍ତି? ଆପଣ କହିନାହାନ୍ତି କାହାକୁ?
କିଏ ବୁଝୁନାହାନ୍ତି। ନ ବୁଝିଲାରୁ ଆମେ ଆଜି ରାଜରାସ୍ତାରେ ଓହ୍ଲାଇ ଦେଇଛନ୍ତି।
କ'ଣ ସେଇ ପଇସା ଗୁଡ଼ା କ'ଣ ଆପଣ ହାତରୁ ଦେଉଛନ୍ତି ସବୁ?
ହାତରୁ ନଦେଲେ କୁଆଡ଼େ ଦେଉଛି ଆମକୁ ସରକାର? କ'ଣ ଏକ୍ସଟ୍ରା ପଇସା ଦେଉଛି ନା ଆମେ କ'ଣ ଘରେ ଆମର 7500 ଟଙ୍କା ଦରମା ହେଉଛି ଆମର। କେତେବେଳେ ଯୁଆଡ଼େ ଗଲେ ଆମର ପେଟ୍ରୋଲ ଖର୍ଚ୍ଚ, ଆମର ମିଟିଂଟା ପଡ଼ୁଛି ମିନିମମ୍ 20-30 କିଲୋମିଟର ଭିତରେ, ଯିବା ଆସିବା ଆମର କେତେ ପଇସା ଖର୍ଚ୍ଚ। ସରକାର କ'ଣ ଆମକୁ ଟିଏ ଡିଏ ଦେଉଛି ନା ଟିଏ ଦେଉଛି ନା ଡିଏ ଦେଉଛି? ଯାହା ହେଲା ବି ଆଗରେ ଟିଏ।
କେତେ ଥର ମିଟିଂ ହୁଏ ମାସକରେ? କେତେ ଥର ମିଟିଂ ହୁଏ?
ମାସକୁ ଆମର 2ରୁ 3 ଥର, ଅଧିକ 4 ଥର ବି ମିଟିଂ ହୁଏ ଆମର। ଆଜି ରିପୋର୍ଟ ମାଗିବେ, କାଲି ସାଙ୍ଗେ ସାଙ୍ଗେ ଆସ, ସେକ୍ଟରକୁ ଲେଭେଲକୁ ଆସିକି ମିଟିଂ ରିପୋର୍ଟ ଦିଅ। ଏବେ କହିବେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଯାଇକି ଆମେ ରିପୋର୍ଟ ଦେବାର। ଏତେ ଆମେ ରିପୋର୍ଟ ଧାଇବୁ ସବୁ। ସରକାର ଯେହେତୁ କାମ ଦେଉଛନ୍ତି, ରିପୋର୍ଟ ଆଜି ଏଇ ରିପୋର୍ଟ, କାଲି ଏଇ ରିପୋର୍ଟ, ଆମେ ରିପୋର୍ଟ ଦେଉ ଦେଉ ଆମେ ମରିଗଲୁ। ସରକାର ଯେହେତୁ ଆମକୁ ଖାଦ୍ୟରେ ଏମିତି ପଇସା ଅଣ୍ଟୁ ନାହାନ୍ତି, ଅଧା ପଇସା ରେଟ୍ ଦେଉଛନ୍ତି, ତାପରେ ଆମେ ଯଦି ଆହୁରି ରିପୋର୍ଟ, ଦୁନିଆ ରିପୋର୍ଟ ଆମେ କରିବୁ, ଆମେ ନିଜ ନିଜ ଖ୍ୟାଲ ସରକାର ଆମକୁ ଅଧିକ ଦରମା ଦେଲେ ଆମେ ସିନା ଚାକର ଗୋଟେ ରଖିଥାନ୍ତୁ। ଆମେ ଯେହେତୁ ଆମେ 7,500 ଟଙ୍କାରେ ଆମେ ନ ଘର ଚଲାଇ ପାରୁଛୁ ନା ଆମର ପିଲାଙ୍କୁ ଦେଖିପାରୁଛୁ ଆମେ। ସେଇଥିପାଇଁ ଆଗକୁ ଆମେ ଆନ୍ଦୋଳନ ଜାରି ରଖିବୁ। ସରକାର ଆମର ଯଦି ଏଇ ଦାବି ଗୁଡ଼ାକ ପୂରଣ ନ କରିବେ, ଆମେ ଆଉ ରାଜରାସ୍ତାରେ ଉଠିବୁ ନାହିଁ। ନ
7500ରେ ପରିବାର ଚଳେଇବା, ଆପଣ କେମିତି ପରିବାର ଚଳାଉଛନ୍ତି ମାଲକାନଗିରି ଜିଲ୍ଲାରେ? ଯଦିଓ ଟିକେ କମ୍ ଖର୍ଚ୍ଚ ଥାଇପାରେ ନା କ'ଣ ଅଧିକା ଖର୍ଚ୍ଚ ରହୁଛି?
ଆମର ମାଲକାନଗିରି ଜିଲ୍ଲା ଘର ସଂସାର କାହାର ଖର୍ଚ୍ଚ କାହାର କମ୍ ନୁହେଁ। ଯେହେତୁ ଆମର ଅଲଗା ଇନକମ୍ ଅଛି ବୋଲି ଆମ ସଂସାରଟା ଚାଲିଯାଉଛି। ସରକାର ଆମକୁ ଏତିକି ଦରମା ଦେଉଛି, ଆମେ ସରକାରଙ୍କ ଭରସାରେ ଆମେ ରହୁନୁ। ଆମେ ଆନ୍ଦୋଳନ ଷ୍ଟ୍ରାଇକ୍ ରହିବୁ। ଯେକୌଣସି ସରକାର ଆମକୁ 7000 ଟଙ୍କା, 7500 ଟଙ୍କାରେ ଆମକୁ ରଖିଛନ୍ତି, କିନ୍ତୁ ଆମେ ସରକାରୀ ଦରମାରେ ଆମେ ଘର ଚଲାଉନୁ। ଆମେ ଯଦି ସରକାରୀ ଟଙ୍କାରେ ଘର ଚଲାଇଥାନ୍ତୁ, ଏପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇ ପାରିନଥାନ୍ତୁ। ମାଲକାନଗିରି ଜିଲ୍ଲାରୁ ଆମେ 700 ଲୋକ ଆସିଛୁ। ଆମେ 100 ଲୋକ ଆସିଲେ ଆମର 3 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଆମର।
କିନ୍ତୁ ହାତରୁ ପଇସା ଖର୍ଚ୍ଚ କରି ବି ଆପଣ ବର୍ତ୍ତମାନ ଆସୁଛନ୍ତି, ଧାରଣାରେ ବସୁଛନ୍ତି।
ହାତରୁ ପଇସା ଖର୍ଚ୍ଚ କରିକି ଆମେ ମାଲକାନଗିରି ଜିଲ୍ଲା 15-20 ଲକ୍ଷ ଖର୍ଚ୍ଚ କରିକି ଆମେ ଆସି ଗୋଟେ ଦିନ ଧାରଣାରେ ବସୁଛୁ ଆମେ।
ମାଉସୀ, ଆପଣଙ୍କୁ କେତେ ବୟସ, କେତେ ବର୍ଷ ହେଲା ଚାକିରି କଲେଣି?
30 ବର୍ଷ ହେଲା।
ଚାକିରି କେତେ ବର୍ଷ ହେଲା କଲେଣି?
30 ବର୍ଷ ହେଲା।
30 ବର୍ଷ ହେଲା।
ହଁ, 92ରେ ମାଲକାନଗିରିରେ।
କେଉଁଠି ଆପଣ ଆସୁଛନ୍ତି? ମାଲକାନଗିରି।
ହଁ,
30 ବର୍ଷ ହେଲା। ଆପଣ କେତେ ଦରମାରେ ଚାକିରି କରିଥିଲେ, ଏବେ କେତେ ଦରମା?
120।
120 ଟଙ୍କାରେ ଚାକିରି ଦରମା କରିଥିଲେ, ଏବେ କେତେ ଦରମା?
ଏବେ 7500।
120ରୁ ଧରିକି ବଢ଼ିକି 7500 ହେଲାଣି। ସେ ଲାଗି ଆପଣ ଆଶା ରଖିଛନ୍ତି 15,000 ବି ହେଇଯିବ।
ହଁ, ନା, ହଁ ତ ବର୍ତ୍ତମାନ ଆଶା ରଖୁଛୁ ଯେ କ'ଣ କରିବୁ। ଦେଖ, ନବୀନ ସରକାର ତ କିଛି ବୁଝୁନାହିଁ। ଯେତେ କାମ ଦେଉଛି ସେତିକି କାମରେ ସେମାନେ ମୂଲ୍ୟ ଦେଇପାରୁନାହାନ୍ତି। ବହୁତ କାମ ଦେଉଛନ୍ତି, ରାତି ନାହିଁ ଦିନ ନାହିଁ। ଯେଉଁଠି ଅନଲାଇନରେ ମଧ୍ୟ ରାତି ଆମେ କାମ କରିପାରିବୁ ନାହିଁ ବୋଲି କହିଲେ ସୁପରଭାଇଜର କହୁଛନ୍ତି ନାଇଁ, ତୁମେ ରାତି ଘଣ୍ଟେ 2ଟାରେ କରନ୍ତୁ। ରାତି ଘଣ୍ଟେ 2ଟାରେ ଯଦି କରିବୁ ଆମେ ଆଉ ଅନିଦ୍ରାରେ ଆମ ରୋଗ ଫୋଗ ସବୁ ହେଇଯାଉଛି। କୋଉ କୋଉ ଝିଅମାନେ ଅନ୍ଧ ହେଇଗଲେନି ଏ କାମ କରି କରି। କ'ଣ କରିବୁ, ବାଧ୍ୟତା ପରିସ୍ଥିତି ନେଇକିରି ଆମେ ଏ କାମରେ ଅଛୁ ଏବେ ଯାଏଁ। ଯଦି ସରକାର କିଛି ବୁଝୁନାହିଁ, ସେଥିପାଇଁ ଆମେ ଏଇ ଆନ୍ଦୋଳନରେ ଓହ୍ଲିଛୁ ଆମେ।
କିନ୍ତୁ ମାଉସୀ, ଯେତେବେଳେ ଆପଣ ଖାତା ପତ୍ରରେ କାମ କରୁଥିଲେ, ଅଫଲାଇନରେ କାମ ହେଉଥିଲା, ଆପଣଙ୍କୁ ରିପୋର୍ଟ ମଗାଯାଉଥିଲା, ଡକାଯାଉଥିଲା, କିନ୍ତୁ ଏବେ ଅନଲାଇନ୍ ହେଇଗଲା, କାମ ତ ଆଉ ଟିକେ ସହଜ ହେଇଯିବା କଥା। ଆପଣ ଯାହା କରିବେ ଅନଲାଇନ୍ ରିପୋର୍ଟ କରିଦେବେ।
ନା, ସହଜ ନାହିଁ। କେବେ ଅନଲାଇନରେ ସେ ରହୁଛି, କେବେ ରହୁନାହିଁ। ସେ ମୋବାଇଲ ବି ଗୋଟେ 200 ଟଙ୍କାର ମୋବାଇଲ ଦେଇଛନ୍ତି, ସେ ମୋବାଇଲରେ କିଛି କାମ ନାହିଁ। ସରକାର କ'ଣ 200 ଟଙ୍କାର ମୋବାଇଲ ଦେ, ସେ ମୋବାଇଲରେ କିଛି କାମ ହେଉନାହିଁ। ରାତି ନାହିଁ ଦିନ ନାହିଁ କଲେ ମଧ୍ୟ ସେ କାମ ସରୁନାହିଁ। ଆମକୁ ଏତେ ଦଣ୍ଡ ଦେଉଛି ସରକାର।
ସେ ମୋବାଇଲଟା କିଏ, କେଉଁ ମୋବାଇଲ କ'ଣ କିଣି ଦେଇଥିଲେ?
ସେ କି LGB mobile LG
LG mobile, LG।
ସେ ମୋବାଇଲ କାମ ହେଉନି?
ନାଇଁ,
ଆପଣ କାମ କେମିତି କରୁଛନ୍ତି?
ନିଜ ମୋବାଇଲରୁ।
ଆମେ ଘରକୁ କି ନିଜ ମୋବାଇଲ ଦେଖି ହାତରେ କିଣିକି ଆମେ କାମ କରୁଛୁ।
ହଁ,
ନିଜେ ହାତରୁ ପଇସାରେ ମୋବାଇଲ କିଣିକି କାମ କରୁଛନ୍ତି?
ଆଉ କ'ଣ କରିବୁ, ବାଧ୍ୟତା। ଆମେ ଯଦି ଆଜି 30 ବର୍ଷ କଷ୍ଟ କରିକି ଆସିଛୁ ଆଜି ପର୍ଯ୍ୟନ୍ତ, ଯଦି ଏବେ 7500 ହେଲା, ଯଦି କିଛି ଦରମା ବଢ଼େଇବେ ବୋଲି ଆଶାରେ ଆମେ ଏବେ ବି ଆମେ ଛାଡ଼ି ପାରୁନୁ। ଏ କାମରେ ଆମେ ମାତିକିରି ଅଛୁ ଏବେ ଯାଏଁ। ଯଦି ସରକାର ଏମିତି ମୁହଁ ବୁଲାଇକି ବସିଛି ନା ଅଙ୍ଗନବାଡ଼ିମାନଙ୍କୁ ଦରମା ବଢ଼ାଇବୁ ନାହିଁ ତାଙ୍କୁ କହୁଛନ୍ତି।
ମାଲକାନଗିରିରେ ତ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଥିବ।
ହଁ, ବହୁତ ପ୍ରୋବ୍ଲେମ୍ ରହୁଛି। କୋଉ କୋଉ ଝିଅମାନେ, ଚିତ୍ରକୋଣ୍ଡା ଝିଅମାନେ କୋଉ ଗଛ ଉପରେ ଚଢ଼ି କରୁଛନ୍ତି, କୋଉ ଛାତ ଉପରେ ବସିକି କରୁଛନ୍ତି, କି କୋଉ କାହା ଘରେ ଯାଇକି କରୁଛନ୍ତି, କୋଉ ଅଫିସ୍ ଉପରେ ବସିକି କରୁଛନ୍ତି। ଏମିତି ସରକାର ଆମକୁ ଦଣ୍ଡ ଦେଉଛି। ସରକାର ଭାବୁଛନ୍ତି ଆମେ 7000 ଟଙ୍କା ଦେଇକି ଏ ମହିଳାମାନଙ୍କୁ ଆମେ ଚଲାଉଛୁ, ପରିବାର ଚଲାଉଛୁ ବୋଲି କହୁଛନ୍ତି। ଏଇଟା ପରିବାର ଚଲାଉନାହିଁ, ଆମକୁ ଦଣ୍ଡ ଦେଉଛି। ଏ ଆମ ଘରେ ଗୋଟେ ସ୍ୱାମୀ ମରି ଯାଇଥିଲେ କି କୋଉ ଭଉଣୀଟା ଦେହ ଖରାପ ହେଲେ କହୁଛନ୍ତି ନାଇଁ, ତୁମେ ଆସ, ଆଗରେ କାମ କର, ତାପରେ ତୁମ ସ୍ୱାମୀ ମରିଯାଇଛି ତାକୁ ସତ୍କାର ପରେ କର ବୋଲି କହୁଛନ୍ତି। ଏ ସବୁ ସରକାର, ଏଇଟା କିଏ ସରକାର ଏଟା? ଯଦି ନବୀନ ସରକାର କହୁଛି ନାଇଁ ମୁଁ ମା ଭଉଣୀର ଦୁଃଖ ସୁଖ ବୁଝିବି ବୋଲେ, କ'ଣ ଦୁଃଖ ସୁଖ ବୁଝୁଛି? ଆମକୁ ତ ଦଣ୍ଡ ଦେଉଛି।
ଏବେ ଏ ରାଜ୍ୟର ଭଉଣୀମାନେ ଆମର ବି ଅଧିକାର ଅଛି। ଏ ରାଜ୍ୟରେ ଆମ ଏ ଅଧିକାରରେ ଆମେ ଚାଲୁଛୁ, ଏ ଅଧିକାର ଅଛି ଆମକୁ। କ'ଣ ପାଇଁ ରାସ୍ତାଘାଟରେ ମା ଭଉଣୀ ଚିତ୍କାର କରୁଛି? କ'ଣ ପାଇଁ? ଯଦି ମହିଳାମାନଙ୍କୁ ଯଦି ସେ ଭଲ ପାଉଛି, କିସ୍ ପାଇଁ ଭଉଣୀମାନଙ୍କୁ ଯଦି ଆଉ ଜଣଙ୍କର ମହିଳା, ଆଉ ଜଣଙ୍କର ଭଉଣୀ ଯଦି ଆସିକି ରାସ୍ତା ଚିତ୍କାର କରୁଛି, ସେଟା କିଏ? ତାଙ୍କର ଭଉଣୀ ନାହିଁ କି? ତାଙ୍କର ମା ନାହିଁ କି? ତାଙ୍କର ଝିଅ ନାହିଁ କି? ତାଙ୍କର ବୋହୂ ନାହିଁ କି? ଯଦି ଆମେ କ'ଣ ପାଇଁ ଆମେ ରାସ୍ତାରେ ଚିତ୍କାର କରୁଛୁ? ଆମର ହକ୍ ପାଇଁ, ଆମେ ଆମର ପେଟ ପଟଣା ପାଇଁ ଆମେ ଏଇଟା ଆସିକି ଲଢ଼ୁଛୁ। ସେତିକି ଯଦି ସରକାର କିଛି ବୁଝୁନାହିଁ, ଆମର କଥା କିଛି ବୁଝୁନାହିଁ। ଏତେ କାମ ଦେଉଛି, ସେ ଯେଉଁ ମୂଲ୍ୟ ଆମେ ପରିଶ୍ରମ କରୁଛୁ ତାର ମୂଲ୍ୟ କିଛି ନାହିଁ। ଗୋଟେ ଗୋଟେ କଲେକ୍ଟର କାମ କରୁଛି, ସେ ତାଠୁ ଉପରେ ଆମେ ଆମର 50,000 ଟଙ୍କା ଦେଲେ ବି କମ୍ ପଡ଼ିବ। ସେତିକି କାମ, ସେତିକି କାମ ଇନକମ୍ କରି ନେଉଛି।
ମାନେ କ'ଣ, ମାନେ ଗୋଟେ କଲେକ୍ଟର ଠାରୁ ମାନେ ଗୋଟେ ଜିଲ୍ଲାର ସେ ମୁଖ୍ୟ, ତାଠୁ ଅଧିକ ଆପଣ କାମ କରୁଛନ୍ତି?
ଅଧିକ କାମ କରୁଛୁ ଆମେ। କ'ଣ କାମ କରୁନୁ? ଏରୁ ଜେଡ୍ କାମ କରୁଛୁ। ସରକାର କହିଲା ନାଇଁ, ଶିଶୁ ବିକାଶ ଯୋଜନା କର, ମା ମୂର୍ତ୍ତାର କାମ, ଶିଶୁ ମୂର୍ତ୍ତାର କାମ। ଶିଶୁ ମୂର୍ତ୍ତାର କୋଉଠି କମାଇବୁ? ବୁଢ଼ାର ବି କମାଉଛୁ, ବୁଢ଼ୀର ବି କମାଉଛୁ, କୁ ଗର୍ଭବତୀ ମାର କମାଉଛୁ, କୁ ଅଣ୍ଡାର କମାଉଛୁ, କୁ ପିଲାର କମାଉଛୁ, କୁ ଝିଅର କମାଉଛୁ। ସରକାର କ'ଣ କହୁଛି? ସରକାର କ'ଣ କାମ ଦେଇଛି ଆମକୁ? କୋଉ ଆଇନରେ ଦେଇଛି ସେ ଆମକୁ ଏତେ କାମ ଦେଇକରି ଆମକୁ ଏତେ ପରିଶ୍ରମ କରୁଛି? ଗୋଟେ ଲେବର ଦିନ ସାରା କାମ କଲେ 5 ଟଙ୍କା ପାଉଛି। ଆମକୁ ସରକାର କେତେ ଦେଉଛି? ରାତି ନାହିଁ ଦିନ ନାହିଁ ଆମେ ଖଟୁଛୁ। ସରକାର କେତେ ଦରମା ଦେଉଛି ଆମକୁ? 2500। 5 ଟଙ୍କା ଦେଇକି ଆମକୁ ଏତେ କାମ ଇନକମ୍ କରି ନେଉଛି। ସେ ତାଙ୍କେ ନବୀନ ସରକାର କ'ଣ ଭାବୁଛନ୍ତି? ଓ ମୋର ତ ମା ଭଉଣୀ ଅଛି, ଅଙ୍ଗନବାଡ଼ି ୱାର୍କର ଗୋଟେ ଅଛି, ତାର ନା ଯେତେ କାମ ନେଲେ ବି ସେ ଆଖି ବୁଜି ମୋତେ କରିକି ଦେବ, ମୁଁ ଖାଇକିରି କୁମ୍ଭକର୍ଣ୍ଣ ପରି ଶୋଇଦେବି। ସେ ଯାହା କରିବେ କହନ୍ତୁ, ତାର ଘରେ ଖାଇବାକୁ ଥାଉ ନ ଖାଉ, ମୋର କାମ ଅସଲରେ ହେଇଗଲା। ସେମିତି ସେ ଭାବୁଛନ୍ତି, ତାଙ୍କେ ସେମିତି ଭାବୁଛନ୍ତି।
ଆପଣ ତାହେଲେ ସେ ଯଦି କୁମ୍ଭକର୍ଣ୍ଣ ଭଳିଆ ଶୋଇବେ, ଆପଣ ଉଠେଇବେ କେମିତି?
ହଁ, ତାକୁ କେମିତି ସେ ଉଠାଇବା ପାଇଁ ଆଜି ଏ ରାଜରାସ୍ତାରେ ଓହ୍ଲେଇଛୁ ଆମେ।
ଉଠେଇବେ ତାକୁ?
ତାକୁ
ଆରଥର ଆସିଥିଲେ ଉଠେଇ ପାରିଲେନି ଆପଣ।
ଉଠାଇ ପାରିଲୁ ନାହିଁ। ଏ ତୋର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ଜିଲ୍ଲାରେ କରିବୁ, ବ୍ଲକରେ କରିବୁ, ଗାଁରେ କରିବୁ। ଅଙ୍ଗନବାଡ଼ି ଘର ପୁରା ବର୍ଷେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, ବର୍ଷେ ହେଲେ ବି ଆମେ ବନ୍ଦ କରିକି ରଖିବୁ।
ଯଦି ସରକାର ସସ୍ପେଣ୍ଡ କରିଦିଅନ୍ତି ଆପଣଙ୍କୁ?
କରନ୍ତୁ,
ସେ ଯାଇ ଆମର ଦୁଃଖ ନାହିଁ, ଏତିକି ଆମର ବଡ଼।
ସସ୍ପେଣ୍ଡ କରିଲେ ବି ଆମର କିଛି ଦୁଃଖ ନାହିଁ।
ଭାବୁଛି ଆଉ ଗୋଟେ କଥା, 30 ବର୍ଷ ହେଲା ଆପଣ ଚାକିରି କଲେଣି। 30 ବର୍ଷ ଯେତେବେଳେ ଆପଣ ଚାକିରି ଆରମ୍ଭ କରିଥିଲେ, ସେତେବେଳେ କେମିତି କ'ଣ କାମ ସବୁ କ'ଣ କ'ଣ ଥିଲା? ୟା ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି? କେତେ କାମ ପ୍ରେସର ସବୁ ବଢ଼ିଛି?
ଏବେ କାମ ସେମାନେ କହିଥିଲେ 6ଟା ସେବାରେ କାମ କର ବୋଲିକି, ଏବେ ତ 1000 ସେବା ହେଲା। ସେତେବେଳେ 6ଟା ସେବାରେ କଲମରେ ଲେଖୁଥିଲୁ, ଏବେ ତ ମୋବାଇଲରେ ଲେଖ। ମୋବାଇଲରେ କ'ଣ ପାଇଁ ଆସୁଛି? କ'ଣ ପାଇଁ ଆମେ ମୋବାଇଲରେ ଲେଖିକି ଦେବୁ?
ଆପଣ ମୋବାଇଲ ଅନଲାଇନ୍ ଏସବୁ ଶିଖିଛନ୍ତି ନା ନାହିଁ?
ହଁ, ଶିଖୁଛନ୍ତି। ଆମ କଷ୍ଟମଷ୍ଟ ଆମେ କରୁଛୁ, ଆଉ କ'ଣ କରିବୁ? ବାଧ୍ୟତା।
ଆପଣ ସବୁ ଶିଖିଲେ, ଏବେ କରୁଛନ୍ତି ସବୁ ଠିକ୍ଠାକ୍ ଅନଲାଇନ୍?
ହଁ, ବାଧ୍ୟତା କରିବାକୁ ପଡ଼ୁଛି ଆମକୁ।
ମାଉସୀ, କେତେ ଦିନ ବସିବେ ଏଇଠି? ଆଉ
ଏଇଠି ଯେତେ ଦିନ ସରକାର ନ ମାନୁଛି, ସେତିକି ଦିନ ଆମେ ବସିବୁ ନା।
ଉଠିବେନି ଆପଣ? ପରିଣତ ବୟସରେ ବି ଆପଣ 30 ବର୍ଷ ଚାକିରି କଲା ପରେ ବି ଦରମା ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ୁଛି, ରାଜରାସ୍ତାରେ ବସିବାକୁ ପଡ଼ୁଛି।
ହଁ, ଲଢ଼ିବାକୁ ପଡ଼ୁଛି। ହଁ, ବସିବାକୁ ପଡ଼ୁଛି।
ବସିବେ ପୁରା?
ହଁ, ବସିବୁ।
ଇଏ ଦେଖନ୍ତୁ, କାଲି ଏଇ ମାଲକାନଗିରି ଜିଲ୍ଲାର ଇଏ ଅନେକ ଯେଉଁ କର୍ମୀମାନେ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ସମସ୍ତ ବର୍ତ୍ତମାନ ଜିଦ୍ରେ ଅଟଳ ଏବଂ ସମସ୍ତେ ବସିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ସରକାର ସେ ନେଇକି କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉଠିବେନି। ଯେ କେବଳ ଆମେ ମଧ୍ୟ ଆହୁରି ଯେଉଁମାନେ ଅଛନ୍ତି, ଟିକେ ସାଇଡ଼୍ ଦେବେ ଭଉଣୀ, ଆହୁରି ଯେଉଁମାନେ ଭଉଣୀମାନେ କିଛି ଅଛନ୍ତି, ସେ ତାଙ୍କ ସହିତ ମଧ୍ୟ କଥା ହେବା। ଭଉଣୀ, କେଉଁଠୁ ଆସିଛନ୍ତି ଆପଣ?
ମାଲକାନଗିରି ଜିଲ୍ଲାରୁ ଆସିଛୁ।
ତ 2ଟା ବାଜିଲାଣି, ଖାଇଲେ ନା ନାହିଁ?
ଖାଇନୁ।
ଖାଇନାହାନ୍ତି?
ନାଇଁ।
କେମିତି ବସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ବସିବୁ, ଆମେ ନ ଖାଇ ନ ପିଇ ରାଜରାସ୍ତାରେ ଏମିତି ବସିଥିବୁ, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ
ଖରା ଶୀତ ଆପଣ କେମିତି ରାସ୍ତା ଉପରେ ପୁରା ବସିଛନ୍ତି ରାତିରେ?
ରହିବୁ।
ଘରେ ଲୋକ ବ୍ୟସ୍ତ ହେଉନାହାନ୍ତି ଆପଣ ଏଠି ଆସିକି ବସିଛନ୍ତି ଖରା ଶୀତରେ?
ଘରେ ବ୍ୟସ୍ତ ହେଲେ ବି କ'ଣ କରିବୁ, ଆମ ପେଟ ତ ପୋଡ଼ିଯାଉଛି ନା, ସରକାର ଆମର କଥା ଶୁଣୁନାହାନ୍ତି। ତେଣୁ ଆମେ ନ ଖାଇ ନ ପିଇ ଆମେ ରାଜରାସ୍ତାରେ ପଡ଼ିଥିବୁ।
ଆମ ତ ଏମିତିରେ ବି କାମ କରିକି ବି ଘରେ ରହିକି ଆମ ପେଟ ବି ପୋଡ଼ି ଯାଉଛି। ଟଙ୍କା 7500ରେ ଆମେ ଯେଉଁ କାମ କରୁଛୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆମେ ଘର ଛାଡ଼ିକି ଆମେ 2ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବୁ। 2ଟା ପରେ ଆଜି ସୁପରଭାଇଜର ଡାକିବେ, ଆଜି CDPO ଡାକିବେ, ଆଜି ମେଡ଼ିକାଲ ଡାକିବେ, ମିଟିଂ ଆଟେଣ୍ଡ କରିବୁ। କରିକି ଆଇଲା ବେଳକୁ 5ଟା 6ଟା ଘରକୁ, କେବେ ବି 7ଟା ଆଇଲେ ତାହିଁରେ ଅନଲାଇନ୍ରେ ଏଇଟା ଏଣ୍ଟ୍ରି କର, ସେଇଟା ଏଣ୍ଟ୍ରି କର, ଏସବୁ କରିକି ଆମକୁ ରାତି 11ଟା 12ଟା ପର୍ଯ୍ୟନ୍ତ ବି ରେଷ୍ଟ ନାହିଁ। ତେଣୁ ସେମିତି ତ ଭୋକ ଉପାସରେ ମରୁଛୁ, ଏମିତିରେ ବି ପଡ଼ି ରହିବୁ ଏଇ PMGରେ ମରିକି ନ ଖାଇ ନ ପିଇ।
ଯେ ଏତେ କାମ ଭିତରେ ଘରେ ପିଲା ଛୁଆ, ଶାଶୁ ଶ୍ୱଶୁର, ସ୍ୱାମୀଙ୍କୁ କେମିତି ସମୟ ଦେଉଛନ୍ତି, କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ସବୁ?
କ'ଣ ହ୍ୟାଣ୍ଡେଲ, ତାଙ୍କୁ ସମୟ ଆଉ କେଉଁଠି ଦେଇପାରିବୁ ଆଜ୍ଞା? ସମୟ ତ ଦେଇ ହେଉନି। ଆମେ ଅଙ୍ଗନବାଡ଼ି କେନ୍ଦ୍ର ଆମର ମାଲକାନଗିରି ଜିଲ୍ଲାରେ 9ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। 9ଟା ଭିତରେ ଆମେ ସକାଳୁ ଉଠି ଯାହା କାମ କରୁଥିବୁ, ଆପଣ ଜାଣୁଥିବେ, ନିତ୍ୟକର୍ମ ଟିକେ ଛାଡ଼ି ପିଲାଙ୍କର କାମ, ଆମେ କିଛି ନିଜର ପିଲାର ବିନାଶ କରିଦେଉଛୁ। ଆମ ନିଜ ପିଲା ପାଇଁ ସମୟ ଦେଉନୁ। ପିଲାଟି ଆମର ସ୍କୁଲରୁ ଆସିକି 3ଟା 4ଟା ବେଳେ ଆ ଦୁଆରେ ତା ଦୁଆରେ ଆ ପିଣ୍ଡାରେ ବସିଥାଉଛି। ସ୍କୁଲ ତାର ଟ୍ୟୁସନ୍ ଭଲ ମନ୍ଦ କିଛି ଆମେ ବୁଝି ବି ପାରୁନୁ। ନିଜ ପିଲାର ବିନାଶ କରିକି ଆମେ ଯଦି ଅନ୍ୟ ପିଲାର ବିକାଶ କରିବୁ, ସେଥିପାଇଁ ଆମକୁ ସରକାର ତା ପାଇଁ ପାଉଣା ଦେବା ଦରକାର, ଆମ କଥା ବୁଝିବା ଦରକାର। ତେଣୁ ଆମକୁ ସରକାର ମାନ୍ୟତା ଦିଅନ୍ତୁ। ଆମକୁ ଯେ ପର୍ଯ୍ୟନ୍ତ ସରକାରର ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଆମକୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପ୍ରଦାନ କରନ୍ତୁ, ଆଉ ଆମର ସହାୟିକା ଭଉଣୀକି 9,000 ଟଙ୍କା ଦିଅନ୍ତୁ।
ଯେ ତ କାମ କଥା ରହିଲା, କାମ ବହୁତ ରହୁଛି।
ଆଜ୍ଞା, ବହୁତ କାମ ଆଜ୍ଞା।
ଦର
ଆମେ 40 ଖାତା ପୂରଣ କରୁଛୁ। ଆହୁରି ପୋଷଣ ଟ୍ରାକରରେ ଆମେ ଗୋଟେ 8ଟା ଆପ୍ ଲୋଡ଼ କରିଛୁ, ଯେଉଁ ଆପ୍ କି ଆମର ଆଉ ମୋବାଇଲ କାମ କରୁନି, କାମ କରୁନି। ବଣ ପାହାଡ଼ ଆଜ୍ଞା।
ସରକାର ପା ଦେଇଛନ୍ତି ମୋବାଇଲ ଆପଣଙ୍କୁ? ସରକାର ପା ମୋବାଇଲ ଦେଇଛନ୍ତି ଆପଣଙ୍କୁ?
ସରକାର ଯେଉଁ ମୋବାଇଲ ଦେଇଛନ୍ତି, ସେ ମୋବାଇଲ କିଛି କାମ କରୁନି, ଲୋଡ଼ ନେଉନି କାମ। ଯେଉଁ ଆପ୍ ଗୁଡ଼ାକ, ଯେଉଁ ଏତେ ଆପ୍ ଲୋଡ଼ କରୁଛୁ, ଏତେ କାମ କରୁଛୁ, ସେ ମୋବାଇଲ କ'ଣ ଚାଲିବ? ସେ ଯେଉଁ ଏତେ କମ୍ ଦାମିକିଆ ମୋବାଇଲ, ସେ ମୋବାଇଲ କାମ କରୁନି ଆଜ୍ଞା। ଟଙ୍କା ସେଥିରେ ଗୋଟେ ପାୱାର ବ୍ୟାଙ୍କ ଦେଇଥିଲେ, ଖରାପ ହେଇଗଲାଣି। ସେ ମୋବାଇଲ ବି ଖରାପ ହେଇଗଲାଣି।
ଆପଣ କେମିତି
ବର୍ତ୍ତମାନ ଆମେ ପର୍ସନାଲ ମୋବାଇଲ ବ୍ୟବହାର କରୁଛୁ। ଆମେ ସେ ମୋବାଇଲ ପକାଇ ଦେଇଛୁ।
ସରକାର ମୋବାଇଲ ଦେଇଥିଲେ ନା କିଣିବାକୁ ପଇସା ଦେଇଥିଲେ?
ନାଇଁ, ସେ ତାଙ୍କର ଦେଇଥିଲେ, ସିଏ ମୋବାଇଲ କିଣିକି ଦେଇଥିଲେ।
ନିଜେ ମୋବାଇଲ କିଣିକି ଦେଇଥିଲେ?
ସେ ମୋବାଇଲ ପ୍ରାୟ ଆମର ମାଲକାନଗିରିରେ ଗୋଟେ 100 ଖଣ୍ଡେ ବ୍ୟବହାର କରିଥିବେ, ଆଉ ସବୁ ମୋବାଇଲ ପଡ଼ିଛି 1200 ସେଣ୍ଟରରୁ।
କିନ୍ତୁ ଯେଉଁ ଆଗରୁ ଅଫଲାଇନରେ କାମ ହେଉଥିଲା, ସେତେବେଳେ ଆପଣ କାଗଜପତ୍ରରେ କାମ କରୁଥିଲେ, ଯେତେବେଳେ ଅଫିସର ଡାକୁଥିଲେ ଫାଇଲ୍ ନେଇକି ଯାଉଥିଲେ, ଯିବାକୁ ପଡ଼ୁଥିଲା।
ଆଜ୍ଞା,
କିନ୍ତୁ ଯେତେବେଳେ ଅନଲାଇନ୍ ହେଇଗଲା, ଏ ତ କାମ କମିବା କଥା, ପ୍ରେସର କମିବା କଥା।
ଆମକୁ ଅଧିକ ପ୍ରେସର ହେଉଛି ଏବେ। ଆମେ ଅଫଲାଇନ୍ କାମ କଲୁ, ଅନଲାଇନ୍ କାମ କଲୁ, ତାପରେ ଖାତାର ସଂଖ୍ୟା ବେଳକୁ ବେଳ ବଢ଼େଇଲେଣି।
କେତେଟା ଖାତା କହୁଥିଲେ ଆପଣ? ଯେଉଁ
ବର୍ତ୍ତମାନ ମୋ ହିସାବରେ ମୋ ସେଣ୍ଟରରେ ଖାତା ହେଉଛି 45ଟା ଖାତା। ମୁଁ 45 ଖାତା ବର୍ତ୍ତମାନ ରଖିଛି ଥାକ କରିକି। ମମତା ଖାତା ଆମର ଏ ଗଭର୍ଣ୍ଣମେଣ୍ଟରୁ ଗୋଟେ 11ଟା ଖାତା, ତା ସହିତ ସେ ମାତୃ କମିଟି, ଯାଞ୍ଚ କମିଟି, ଶିଶୁ ପାଞ୍ଜିକା, ମୋ ସରକାର ଖାତା, ସେ ଫିତା ମାପ ଖାତା, ଓଜନ ଖାତା, ଏବେ ହାଇଟ୍ ୱେଟ୍ ଖାତା, ଆଉ ଇଏ ଖାତା ଆମର ଭିଜିଟ୍ ଖାତା, ଆଉ ସେ ଡ୍ରେସ୍ ବଣ୍ଟନ ଖାତା, ମାନେ ଖାତା, ସେ ସୁଇଟର ବଣ୍ଟନ ଖାତା, ମାନେ ସବୁ ପ୍ରକାର ଖାତା ଆଜ୍ଞା। କେତେ ଖାତା କହିବି?
ଖାତା କେତେବେଳେ ମେଣ୍ଟେନ୍ କରୁଛନ୍ତି, ପିଲା ଛୁଆଙ୍କର ଯତ୍ନ କେତେବେଳେ ନେଉଛନ୍ତି, ପାଠ କେତେବେଳେ ପଢ଼ାଉଛନ୍ତି?
ଆମକୁ କହୁଛନ୍ତି ତମେ 12ଟା ଅଧେ ପର୍ଯ୍ୟନ୍ତ କାମ କର। 12ଟା ପିଲା ଖାଇବେ 12ଟା ଅଧେରେ, ଘଣ୍ଟେ ପର୍ଯ୍ୟନ୍ତ କେନ୍ଦ୍ରରେ ରହିବ। ତାପରେ ଆମେ ଯିବୁ ହୋମ୍ ଭିଜିଟ୍ କରିବାକୁ, ହୋମ୍ ଭିଜିଟ୍ ଖାତା ପୂରଣ କରିବୁ। ତାପରେ ଆମେ ପୁଣି ହୋମ୍ ଭିଜିଟ୍ ପରେ ଆମେ ସବୁ ଖାତା ମେଣ୍ଟେନ୍ କରିବୁ। ତା ସହିତ ଗାଁରେ ଯାଇକି ଭିଜିଟ୍ କରିବୁ, ଗର୍ଭବତୀ ମା, ପ୍ରସୂତି ମା, ଆଉ ଯେଉଁ ଜନ୍ମରୁ 6 ବର୍ଷ ଶିଶୁର ମାଆମାନଙ୍କୁ ଭେଟିବୁ, ଅତି କୁପଣ ଶିଶୁଙ୍କୁ ସେମାନଙ୍କର ସେବା ଦେବୁ। ଆମେ ଯଦି 2ଟା ପରେ ସବୁ ଯାଇକି କାମ କରିବୁ ଆଜ୍ଞା, ତାହିଁରେ ମିଟିଂ ଅଛି, ଭଲ ମନ୍ଦ ଅଛି, ଆମେ ଘର ପାଇଁ ସମୟ ଦେବୁ କେତେବେଳେ? ଆମେ ଟୋଟାଲ ସମୟ ଦେଇପାରୁନାହୁଁ ଘର ପାଇଁ। ତ ଆମକୁ ତ ଏତେ ଦରମା ନାହିଁ ଯେ ଆମେ ଘରେ ଯେ ଗୋଟେ ଚାକର ରଖିବୁ ଘର ପିଲା ଛୁଆ କଥା ବୁଝିବା ପାଇଁ। ତେଣୁ ସରକାର ଏତେ ନିର୍ଯାତନା ଆମକୁ କାହିଁକି ଦେଉଛି? ବୈମାତୃକ ଭାବ କାହିଁକି ଆମ ପ୍ରତି ଏତେ? ଆମକୁ କହୁଛନ୍ତି ଯେ ମା ପେଟରୁ, ଆମେ ମା ପେଟରୁ ଶିଶୁଟିକି ଗଢ଼ୁଛୁ, ସବୁ ପ୍ରକାର ବିକାଶ କରୁଛୁ, ଆମେ ହେଉଛୁ ମୂଳଦୁଆ। ଅଙ୍ଗନବାଡ଼ି ୱାର୍କର ଗୋଟେ ମୂଳଦୁଆ ସ୍ଥାପନ କରୁଛୁ ଗୋଟେ ଶିଶୁର। କିନ୍ତୁ ଅଙ୍ଗନବାଡ଼ି ୱାର୍କର ପାଇଁ କାହିଁକି ସରକାରଙ୍କର ଏତେ ଅବହେଳା? କାହିଁକି ଆମ କଥା ଶୁଣୁନାହାନ୍ତି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇ ନବୀନ ସରକାରଙ୍କୁ ଜଣେଇ ଦେଉଛି ଯେ ଆମର ଯେହେତୁ ସେ ନଭେମ୍ବର 7ରୁ ଦାବିପତ୍ର ଦିଆହେଲାଣି, ସିଏ ଏପର୍ଯ୍ୟନ୍ତ ଆମର ଦାବି ଯଦି ପୂରଣ କରିଥାନ୍ତେ, ଆମେ ଏଇ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି ସିଏ ଆମକୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଜାରି ରହିଲା।
ରାଜରାସ୍ତାରେ କେତେ ଦିନ ରହିବେ?
ଯେ ପର୍ଯ୍ୟନ୍ତ ଆମର ହକ୍ ଆମେ ନ ନେଇଛୁ, ଆମେ ରାଜରାସ୍ତାରୁ APMGରୁ ଯିବୁ ନାହିଁ, ହଟିବୁ ନାହିଁ। ଆମେ ଏଇଠୁ ଗଲେ ଆମର ପ୍ରତି ଜିଲ୍ଲାରେ ବସିବା। ଏଇଠି ଆଜି ମାଲକାନଗିରି ଜିଲ୍ଲା ପ୍ରଥମ ବସିଲା, ଗତକାଲି ଆମର 30 ଜିଲ୍ଲା ସହିତ ଥିଲା। ଏଠୁ ଗଲା ପରେ ଆମେ ବ୍ଲକରେ ବସିବୁ। ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ବ୍ଲକରେ ବସିବୁ। ମୁଁ ନବୀନ ସରକାରଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ବିନା ଅନ୍ୟାୟରେ ଯେଉଁ 6ଟି ଭଉଣୀ ଆମର ଛଟେଇ କରିଛନ୍ତି, ସେ 6ଟି ଭଉଣୀକୁ ପୁନର୍ନିଯୁକ୍ତି ଦିଅନ୍ତୁ ଆଉ ଆମକୁ ସରକାର କର୍ମଚାରୀ ରୂପେ ମାନ୍ୟତା ଦିଅନ୍ତୁ। ଯଦି ନ ଦେଉଛନ୍ତି, ଆମକୁ 18,000 ଟଙ୍କା ଆମର ପ୍ରାପ୍ୟ ପ୍ରଦାନ କରନ୍ତୁ।
ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, କେଉଁଠି ଆସିଛନ୍ତି?
ମୋ ନାଁ ସସ୍ମିତା ପ୍ରଧାନ, ମୁଁ ମାଲକାନଗିରି ଜିଲ୍ଲାରୁ ଆସିଛି।
ମାଲକାନଗିରିରେ ମ୍ୟାଡ଼ାମ୍ କହୁଥିଲେ, ଆହୁରି ମଧ୍ୟ ଅଲଗା ଲୋକମାନେ କହୁଥିଲେ ପ୍ରବଳ କାମ ହେଉଛି, କିନ୍ତୁ ସରକାର କାହିଁକି ରାଜି ହେଉନାହାନ୍ତି ଯେ ଆଉ ଟିକେ ଦରମା ବଢ଼େଇ ଦେଲେ ଆପଣମାନେ ଆଉ ଟିକେ ଚିର ଉପକୃତ ହେଇପାରନ୍ତେ? କାହିଁକି ରାଜି ହେଉନାହାନ୍ତି?
ସରକାରଙ୍କର ଏମିତି ଗୋଟେ ବୈମୃତିକ ମନୋଭାବ ଆମ ପ୍ରତି ଅଛି, ଆମେ ବି ଜାଣିନୁ ସେ ଆମକୁ ସାବତ ଝିଅ ହିସାବ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ବି ନିଜେ ବି ଜାଣିପାରୁନୁ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସେ ଧରିକି ନାଚୁଛି ସରକାର ଆଜି, ସେ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ହିଁ ଗଠନ କରିଥିଲୁ। ଆମେ ଯଦି ଆଜି ଯାଇକି ସ୍ୱୟଂ ସହାୟକ ଗୋଷ୍ଠୀ ଭାଙ୍ଗି ଦେଉଛୁ, ତାହେଲେ ସରକାରର ମନୋବଳ ଏଠି ହିଁ ଭାଙ୍ଗିଯିବ। କିନ୍ତୁ ଆମେ ଯେହେତୁ ସରକାର ପାଇଁ କିଛି କରୁଛୁ, ସରକାର ବି ଆମର କିଛି ଶୁଣିବା ଦରକାର। ମାନେ 7500ରେ ଆଜ୍ଞା ଆଜିକାଲି ଦୁନିଆରେ କିଛି ବି ହେବନି। ଆମେ ଆମ ପିଲା ଛୁଆ ଘର ସଂସାର ଛାଡ଼ିକିରି ଆମେ ଯେଉଁ ପୁରା ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଦରକାର ପଡ଼ିଲେ ବି ଖଟୁଛୁ। ଆମ ନିଜର ପିଲା ଛୁଆର ବି କିଛି ମାନେ ଆମେ ଅଲଗା ସମାଜର ପିଲାଙ୍କର ଦାୟିତ୍ୱ ନେଉଛୁ, କିନ୍ତୁ ଆମ ନିଜ ପିଲା ଛୁଆ ସ୍ୱାମୀମାନଙ୍କର ଦାୟିତ୍ୱ ଆମେ ନେଇପାରୁନୁ, ଯେଉଁଟାକି ଆମ ଘରେ ବି ବିଶୃଙ୍ଖଳା ସୃଷ୍ଟି ହେଉଛି।
ଆପଣ କେତେ ବର୍ଷ ହେଲା ଚାକିରି କଲେ?
ମୋର 16 ବର୍ଷ ହେଲାଣି।
16 ବର୍ଷରେ କେତେ ଦରମାରେ ଜଏନ୍ କରିଥିଲେ?
ଆଜ୍ଞା?
16 ବର୍ଷ ଯେତେବେଳେ ଜଏନ୍ କରିଥିଲେ କେତେ ଦରମାରେ ଜଏନ୍ କରିଥିଲେ?
ମୁଁ ଫାଷ୍ଟ 1500 ଟଙ୍କାରେ ଜଏନ୍ କରିଥିଲି।
ସେତେବେଳେ କ'ଣ ଭାବିନଥିଲେ 1500 ଟଙ୍କାରେ ମୁଁ ଚଳିବି କେମିତି? ଆପଣ ଚାକିରି ଜଏନ୍ କରିଥିଲେ?
ଶୁଣନ୍ତୁ, ସେତେବେଳେ ତ ମୁଁ ଭାବିଥିଲି, କିନ୍ତୁ ଆମର ଏ ଯେଉଁ 16ଟି ସେବା ଆଉ 5ଟି ଲକ୍ଷ୍ୟ ନେଇକି ଆମେ କାମ କରିଥିଲୁ, 6ଟି ସେବା ଆଉ 5ଟି ଲକ୍ଷ୍ୟ ନେଇକି ଆମେ କାମ କରିଥିଲୁ। ପ୍ରଥମେ ଆମକୁ କହିଥିଲେ ସରକାର ସେତିକି କାମ ଆମର, କିନ୍ତୁ କାମ ହିସାବରେ ଆମକୁ 16ଟା 6ଟା ସେବା ଜାଗାରେ 60ଟା ସେବା, 5ଟା ଲକ୍ଷ୍ୟ ଜାଗାରେ 50,000 ଲକ୍ଷ କାମ ଦେଉଛନ୍ତି। ସେଇ ଜିନିଷକୁ ସରକାର ଆଖି ଆଗରେ ନ ରଖି ଅଲଗା ଅଲଗା ଡିପାର୍ଟମେଣ୍ଟରେ କେତେ କ'ଣ କରୁଛନ୍ତି। ଏବେ MLA MP କ'ଣ କାମ କରୁଛନ୍ତି? ତାଙ୍କୁ ଯଦି ତାଙ୍କ ଦରମା, ତାଙ୍କର ଯଦି ପେନସନ୍ ହେଉଛି, ଆମର କାହିଁ ହେବନି? ଆମେ ଯଦି ସରକାରର ସବୁ କିଛି କାର୍ଯ୍ୟ କରୁଛୁ, ଆମକୁ ଯଦି କିଛି ଦିଆଯାଉନି, ତାହେଲେ ସେମାନେ କାହିଁକି ପାଇବେ? ତାଙ୍କର ଏସି ରୁମ୍ରେ ବସିକି ଯଦି ସେମାନେ ଯଦି ଏତେ ଏତେ ଟଙ୍କା ପାଇବେ, ଆମେ ଗରିବ ମାନେ ଆମକୁ ଖାଇବାକୁ ପାଉନୁ। ଆମ ପିଲା ଯେଉଁ ମାନେ ସ୍କୁଲରୁ ଆସିବେ, ଆସିକି ଆ ଘର ତା ଦୁଆରେ ବସିଥିବେ, ଆମେ ଆସିଲା ବେଳକୁ ଆମ ପିଲା ଅନାଥ ଭଳିଆ ଥିବେ, ଯେମିତିକି ଆମ ବାପା ମା ନାହୁଁ ତାଙ୍କର।
6ଟି ଫାଇଲ୍ ଆସି କେତେଟାରେ ପହଞ୍ଚିଲାଣି ଆପଣ କହୁଥିଲେ?
କ'ଣ କହିଲେ?
6ଟା ଫାଇଲ୍ ଏବେ କେତେଟାରେ ପହଞ୍ଚିଲାଣି?
60।
6ଟା ଫାଇଲ୍ 60?
ହଁ, 60।
ଆଉ ଦରମା କେତେରୁ କେତେ ପର୍ଯ୍ୟନ୍ତ?
ଦରମା 1500ରୁ 7500, ଯେଉଁଟାକି ଆମ ରାଜ୍ୟ ସରକାର ଦେଉଛି 3000, କେନ୍ଦ୍ର ସରକାର ଦେଉଛି 4500। କେନ୍ଦ୍ର ସରକାର ଆମକୁ ବେଶୀ ଖଟଉନି, ରାଜ୍ୟ ସରକାର ଆମର ଲାଟିନ୍ ସର୍ଭେରୁ ଆରମ୍ଭ କରିକି ପାର୍ଲାମେଣ୍ଟ ସର୍ଭେ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରର ହିଁ କାମ କରୁଛୁ। କେନ୍ଦ୍ର ସରକାର ଆମେ ବେଶୀ କାମ କରୁନାହୁଁ।
ତ ରାଜ୍ୟ ସରକାର ସେଇ ହିସାବରେ ଦରମା ଦେଉନାହାନ୍ତି?
ରାଜ୍ୟ ସରକାର ଆମର କାର୍ଯ୍ୟ ହିସାବରେ ଆମକୁ କୌଣସି ମାତ୍ରାରେ ଦରମା ଦେଉନି। ଆଜିକା ଦୁନିଆରେ ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କର ଯେଉଁ ମଜୁରୀ ଦିନକୁ 300 ଟଙ୍କା ଲେଖା, ଆମକୁ ସେ ମଜୁରୀ ହିସାବରେ ବି ଆମକୁ ମିଳୁନି। ଆମେ ସେଥିପାଇଁ ସରକାର
ଚାପ ବଢ଼ୁଛି, କାମ ବଢ଼ୁଛି।
ବହୁତ କାମ ବଢ଼ୁଛି ଆଜ୍ଞା, ମାନେ କାମର ହିସାବ ନାହିଁ। ରାତି 8ଟାରେ ଡାକିଲେ ଯାଉଛୁ, 5ଟାରେ ଡାକିଲେ ଯାଉଛୁ। CDPOଙ୍କ ଶାସନ ସେଥିରେ ଚାଲିଛି, ସୁପରଭାଇଜରଙ୍କର ଶାସନ ଚାଲିଛି, ଅଲଗା ମାନେ ସବୁ ଦଳୀୟ କର୍ମଚାରୀମାନଙ୍କର ବି ଶାସନ ଚାଲିଛି, ସବୁ କିଛି ଶାସନ ଚାଲିଛି।
ତାହେଲେ କ'ଣ ରାଜରାସ୍ତାରେ ଏଇଭଳିଆ ବସିଥିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କୌଣସି କଥା ନ ଶୁଣିଛନ୍ତି, ଯଦି ଆମକୁ ସରକାରର ମାନ୍ୟତା କିଛି ନ ଦେଇଛନ୍ତି, କିମ୍ବା ଆମର ଦରମା ଯେଉଁ ଆମେ ଦାବି କରିଛୁ 18,000 ଟଙ୍କା, 101 9,000 ଟଙ୍କା, ସେତେ ଦିନ ପର୍ଯ୍ୟନ୍ତ ଆମର ଯଦି ସରକାର କୌଣସି କଥା ଶୁଣୁନାହାନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଚାକିରି ଯାଉ ପଛକେ, ଆମେ ଆମର ଏଭଳିଆ ଚାକିରି ଆଉ ଦରକାର ନାହିଁ। ସିଏ କେତେ ଜଣ କେତେ ଏସ୍ଏଜିଙ୍କି ଧରିକି ନାଚିବ ନାଚୁ, ସରକାର କେତେ ଏସ୍ଏଜିଙ୍କି ଧରିକି ନାଚିବ ନାଚୁ, ଆଉ ଅଙ୍ଗନବାଡ଼ି ନୂଆ ୱାର୍କର ପୋଷ୍ଟିଂ କରୁ, କେତେ ତାଙ୍କୁ ଦରମା ଦେଉଛି ଆମେ ଦେଖିବୁ।
ଆପଣ ଯଦି ସରକାର ସସ୍ପେଣ୍ଡ କରିଦିଅନ୍ତି?
କିଛି ଡର ଭୟ ନାହିଁ ଆଜ୍ଞା, ଆମେ ସେ 7500ରେ ଚଳିପାରିବୁନୁ। କେଉଁଠି କୁଲି ଲାଗିଲେ ଦିନକୁ 300 ଟଙ୍କା ଆଣିବୁ। ଆମେ ବି ଦରକାର ପଡ଼ିଲେ ପିଲାଙ୍କୁ ଟ୍ୟୁସନ୍ କରିକି, ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛୁ, ପିଲାଙ୍କୁ ଟ୍ୟୁସନ୍ କରିକି ବି ଆମେ ଚଳିପାରିବୁ।
ଲଢ଼େଇ ଆର ୟା ପାର ହବ?
ନିହାତି ନିହାତି, ଏ ଲଢ଼େଇ ଜାରି ରହିଲା, ଏଣିକି ଜାରି ରହିବ ବି।
କନଫିଡେଣ୍ଟ ହେବ ନା ନାହିଁ?
ହବ, ଆଶା ଅଛି, ବହୁତ ଆଶା ଅଛି।
ଆଶା ଅଛି ନା ନାହିଁ?
ସରକାର ଆମକୁ ଅବଶ୍ୟ ଡରଉଛନ୍ତି, କିନ୍ତୁ ଆମେ ଡରିବୁ ନାହିଁ। ଆମ ଭଉଣୀମାନେ ସମସ୍ତେ ଆମେ ଏକାଠି ହେଇଛୁ, ଆମେ ଓହରିବୁ ନାହିଁ ଏ ଲଢ଼େଇରୁ।
ନା ତେବେ ସମସ୍ତେ ଯେଉଁ ଖାଲି ଜଣେ ନୁହଁ, ଲକ୍ଷରୁ ଅଧିକ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ରାଜ୍ୟରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରମୁଖ କାମ ଗୁଡ଼ିକର ଦାୟିତ୍ୱ ନେଇଛନ୍ତି ସେମାନେ। ସେମାନେ ବି କହୁଥିଲେ ମାଲକାନଗିରିରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠି ସକାଳୁ ଉଠିଲେ ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରବଳ କାମ ରହୁଛି। ସେମାନେ ସମସ୍ତେ କାମ କରୁଛନ୍ତି। ସରକାର ଧୀରେ ଧୀରେ କାମର ଚାପ ବଢ଼ାଉଛନ୍ତି, କାମ ଅଧିକା କରୁଛନ୍ତି, କିନ୍ତୁ ଦରମା କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ ବି 7500 ଟଙ୍କାରେ ତାଙ୍କର ତେଲ ଲୁଣର ସଂସାରକୁ ତାଙ୍କୁ ଚଳାଇବାକୁ ପଡ଼ୁଛି, ଯେଉଁଥିପାଇଁ ସେମାନେ ବାରମ୍ବାର ଆସୁଛନ୍ତି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ମିଳୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ନିଷ୍ପତ୍ତି ହେଉନି। ସେମାନେ ଏବେ ବି ରାଜରାସ୍ତାରେ ବସିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠି ନାହାନ୍ତି, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି, ସେମାନେ ରାଜରାସ୍ତାରେ ମଧ୍ୟ ଉଠିବେନି ବୋଲି କହୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।